ସମସ୍ତ ଅତିଥିବୃନ୍ଦଙ୍କୁ ଅନେକ ଅନେକ ସ୍ୱାଗତ। ଅନୁରୋଧ କରିବା ପାଇଁ ଚାହିଁବି ଟିକେ ଆମେ ମ୍ୟୁଜିକକୁ ହାଲକା କରିବା। ଧନ୍ୟବାଦ। ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ ସମସ୍ତଙ୍କୁ ଗୋଟାଏ ମଞ୍ଚ ସମ୍ମୁଖରେ ଦେଖି ଆଉ ଗୋଟେ ସୁନ୍ଦର ମୁହୂର୍ତ୍ତ ପାଇଁ ଦେଖି ଅନେକ ଆନନ୍ଦ ଅନୁଭବ ହେଉଛି। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଯେଉଁମାନେ ଏ ପର୍ଯ୍ୟନ୍ତ ଏ ସମ୍ୟକ ଧାରଣାକୁ ଗ୍ରହଣ କରିବା ପାଇଁ ବ୍ୟସ୍ତ ତତ୍ପର ଅଛନ୍ତି କି କ'ଣ ଘଟଣା ଘଟିବା ପାଇଁ ଯାଉଛୁ, ଆଉ କେତେ ଅତିଥି ଆମ ଗହଣରେ ଆସି ପହଞ୍ଚିବେ, ଆଉ କେତେ ଜଣ ପହଞ୍ଚି ସାରିଛନ୍ତି, ତାର ହିସାବ ନିକାଶକୁ ଦୂରକୁ ରଖି ସମୟକୁ ସମ୍ମାନ ଦେବୁ। ସାମ୍ନାରେ ସମସ୍ତ ଶ୍ରେଷ୍ଠ ଅତିଥିଗଣଙ୍କୁ ଦେଖିପାରୁଛି, ଯେଉଁମାନେ ନିଜର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇଛନ୍ତି। କଳାକାର ବନ୍ଧୁଗଣମାନଙ୍କୁ ଦେଖିପାରୁଛି, କଳାକାରମାନଙ୍କୁ ତିଆରି କରୁଥିବା ପ୍ରତ୍ୟେକଟି ମଣିଷମାନଙ୍କୁ ଦେଖିପାରୁଛି, ଯେଉଁମାନେ ନିଜର ସମୟ ଆଉ ଅର୍ଥକୁ ନିବେଶ କରନ୍ତି ତାଙ୍କୁ ମଧ୍ୟ ଦେଖିପାରୁଛି। ଆଉ ପରିଶେଷରେ ଯେଉଁମାନେ ସିନେମା ହଲ୍କୁ ଟିକେଟ୍ସ କିଣି ଯାଆନ୍ତି ତାଙ୍କୁ ମଧ୍ୟ ଦେଖିପାରୁଛୁ। ଇଏ ଗୋଟେ ପ୍ରକାରର ମିଳନର ସମୟ ବୋଲି କହିପାରିବୁ। ଯେଉଁମାନେ କଳାକୁ ଭଲ ପାଆନ୍ତି ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କଥା କହିଲେ ଅନେକ ଗୁଡ଼ାଏ କଥା ଅଛି, କିନ୍ତୁ କିଛି ସମୟ କିଛି ମୁହୂର୍ତ୍ତ ମୁଁ ନେବା ପାଇଁ ଚାହିଁବି, କାହିଁକିନା ଏକା ଥରରେ ଗୋଟାଏ ଛାତ ତଳେ ସିନେମାକୁ ବୁଝୁଥିବା, ସିନେମା ଦେଖୁଥିବା ଆଉ ସିନେମା ପାଇଁ ନିଜ ସମୟ ବାହାର କରୁଥିବା ପ୍ରତ୍ୟେକଟି ଅତିଥିଗଣ ଉପସ୍ଥିତ ଯେହେତୁ ଅଛନ୍ତି, ଅନୁରୋଧ କରିବି ଗୋଟେ ବଡ଼ ଜୋରରେ କରତାଳି ବାଜିବା ଦରକାର। Cinema which means entertainment, and entertainment always begins with a round of applause. ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ, ଆଭାର। ମୁଁ ଆପଣମାନଙ୍କର ଶୁଭମ ଆଉ ବିଶ୍ୱାସ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କରୁଣାରେ ବହୁତ ବଢ଼ିଆ ଅଛନ୍ତି। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କଥା ଆପଣମାନେ ହ୍ୱାଟ୍ସଆପ୍, ସୋସିଆଲ ମିଡିଆ, ୟୁଟ୍ୟୁବ ସବୁ ଜାଗାରେ ପାଇଥିବେ ଏବଂ ଅନ୍ୟମାନଙ୍କୁ ଦେଇ ବି ସାରିଥିବେ ବୋଲି ମୋର ବିଶ୍ୱାସ ଅଛି। ଯାହା ମୁଁ ଦେଖିପାରୁଛି ଆଉ ଯାହା ମୁଁ ବୁଝିପାରୁଛି, ଆଜି Mu TV Movies in association with Prakash Film and Maxmania Film presents Rangasur, ଯାହା ଆପଣମାନଙ୍କ ସମ୍ମୁଖରେ ଏଠାରେ ଉଦ୍ଦିଷ୍ଟ ଅଛି, ତା ପାଇଁ ଆମେ ସମସ୍ତେ ଆସିଛୁ। ଏମିତି ଏକ ଚଳଚ୍ଚିତ୍ର ନିକଟ ଭବିଷ୍ୟତରେ ରିଲିଜ ହେବା ପାଇଁ ଯାଉଛି। ତା ପୂର୍ବରୁ ମୁଁ କିଛିଟା ଜିନିଷ କହିବା ପାଇଁ ଚାହିଁବି। ଆପଣମାନଙ୍କୁ ଦକ୍ଷିଣ ପ୍ରାନ୍ତକୁ ନେବା ପାଇଁ ଚାହିଁବି, ଓଡ଼ିଶାର ଦକ୍ଷିଣ ପ୍ରାନ୍ତ, ଯେଉଁଠାରେ ଏଇ ମାର୍ଚ୍ଚ ମାସ ମାନେ ଚୈତ୍ର ମାସ କିଛି ଦିନ ପରେ ଯେଉଁ ଆରମ୍ଭ ହବ, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଯେତେବେଳେ ଆରମ୍ଭ ହୁଏ, ଅନେକ ପ୍ରକାରର ନାଚ ଆପଣମାନେ ଶୁଣିଥିବେ, ତା ବିଷୟରେ ଆପଣମାନଙ୍କୁ ଜଣାଥିବ, କିନ୍ତୁ ଏକ ଭିନ୍ନ ଧରଣର କଳାକୃତିକୁ ପ୍ରଦର୍ଶିତ କରାଯାଇଥାଏ ସେଇଠାରେ, ଯେଉଁଠାରେ ଭାଲୁ ନାଚ, ବାଘ ନାଚ ଏବଂ ପ୍ରକୃତିର ସମ୍ଭାରକୁ ଯୋଡ଼ା ହେଇଥାଏ। ଏ କଥା ଜାଣିବାର କଥା, ଅନେକ ଜଣ ଜାଣିଛନ୍ତି, ବହୁତ ସୁନ୍ଦର କଥା। ବର୍ତ୍ତମାନ ପିଢ଼ିର ଅଥବା ଆମେ କହିପାରିବୁ ଜେନ୍ ଜି ଜେନେରେସନ, ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ ସର୍ଟସ ଜରିଆରେ ଅନେକ ଇନଫର୍ମେସନ ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଚଳଚ୍ଚିତ୍ର ବିଷୟରେ ଜାଣି ଅନେକ ଆନନ୍ଦ ଲାଗିବ, ଖୁସି ଲାଗିବ। କାହିଁକିନା ଐତିହ୍ୟ ପରମ୍ପରାକୁ କୁହାଯାଏ ସିନେମା ଜରିଆରେ କୁଆଡ଼େ ଆଉ ଟିକେ ସୁନ୍ଦର ଢଙ୍ଗରେ ପରିପୃଷ୍ଟ କରାଯାଇଥାଏ। ସମୟ ସମୟର କଥାକୁ ସିନେମା ଜରିଆରେ ସମସ୍ତଙ୍କ ପାଖରେ ସହଜ ଏବଂ ସରଳ ଶବ୍ଦରେ ରଖାଯାଇଥାଏ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚର ପ୍ରତ୍ୟେକଟି ପାର୍ଶ୍ୱରେ ଥିବା ଆମ ଅତିଥି ବୃନ୍ଦଗଣମାନେ, ଆପଣମାନେ ଯଦି ବସିବା ଆରମ୍ଭ କରିବେ ତେବେ ଆଜି ସନ୍ଧ୍ୟାର ମାର୍ଜିନଟି ସୁନ୍ଦର ଲାଗିବ, ଅଳଙ୍କୃତ ହେବାକୁ ଲାଗିବ। ଆଉ ମୁଁ ଯେ କଥା କହୁଥିଲି ଆଜ୍ଞା, ଭବିଷ୍ୟତକୁ ଯେତେବେଳେ ସିନେମାରେ ଦେଖାଯାଏ ସେତେବେଳେ ଅନେକ ଜଣ କଥା ହୁଅନ୍ତି କି ହଁ, ପ୍ରାୟ ଭବିଷ୍ୟତରେ ଏମିତି ହବ। ସିଦ୍ଧାନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଏ ବିଷୟରେ ଆପଣ ଏବଂ ଅନେକ ସିନେମାରେ ଜଡ଼ିତ ଥିବା ଲୋକମାନେ ବୁଝିପାରୁଥିବେ। ଅତୀତକୁ ଯେତେବେଳେ ଆମେ ଜାଣିବା ପାଇଁ ଚେଷ୍ଟା କରୁ, ବହି ଏବଂ ଘରେ ଦାଦା ଅଜା, ଟିଚର୍ସ, ଗୁରୁଜୀଙ୍କ ଛଡ଼ା ସିନେମାରେ ଯେତେବେଳେ ଆମେ ଇତିହାସକୁ ଦେଖୁ, ସେତେବେଳେ ଆମେ ମନୋରଞ୍ଜନକୁ ପାଇବା ସହ ଇତିହାସର ଅନେକ ଗୁଡ଼ାଏ କଥାକୁ ବୁଝିପାରିଥାଉ ସରଳ ଢଙ୍ଗରେ, ସେ ବାୟୋପିକ୍ ଜରିଆରେ ହଉ ଅଥବା ଅନ୍ୟ କୌଣସି କଥା କାହାଣୀ ଜରିଆରେ ହଉ। ସନ୍ଧ୍ୟା ସମୟ ଅନୁରୋଧ କରିବା ପାଇଁ ଚାହିଁବି, Mu TV Movies in association with Prakash Films and Maxmania Films ର କର୍ତ୍ତା ଧର୍ତ୍ତାଗଣ ତଥା ଆଜିର ଅତିଥିଗଣ, ସମସ୍ତଙ୍କ ନାଁ ଧୀରେ ଧୀରେ ନେବା ପାଇଁ ଚାହିଁବି। ଅନୁରୋଧ କରିବା ପାଇଁ ଚାହିଁବି, ଆମେ ସ୍ୱାଗତ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ କରିବା, ମଞ୍ଚକୁ ସ୍ୱାଗତ କରିବା। ସର୍ବପ୍ରଥମେ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀ ସଚିକାନ୍ତ ଜେନା, ପ୍ରଡ୍ୟୁସର ମୁଁ ଟିଭି ମୁଭିଜ, ସାଙ୍ଗରେ ରହିବେ ପ୍ରଶାନ୍ତ ବେହେରା, ଯିଏକି ଆଜିର ସନ୍ଧ୍ୟାର ହୋଷ୍ଟ, ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବେ। May we have Mr. Prashant Behera, film distributor and producer, no need of any introduction. He knows କେଉଁଭଳି ଭାବରେ କେଉଁ ସିନେମାକୁ କେଉଁ ଜାଗାରେ ପହଞ୍ଚେଇବା ଦରକାର, ଯଦ୍ୱାରା ତାହା ଲୋକଙ୍କ ପାଖରେ ଅଧିକ ଭଲ ଭାବରେ ପହଞ୍ଚି ପାରିବ।
ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀ ଶାରଦା ପ୍ରସନ୍ନ ପ୍ରଧାନ ସର, ମାନ୍ୟବର ବିଧାୟକ ମହୋଦୟ, ମାହାଙ୍ଗା କଟକ। ଅନୁରୋଧ କରିବୁ ମହୋଦୟଙ୍କୁ, ମହୋଦୟ ଆମ ଗଣରେ ଉପସ୍ଥିତ ହେବେ। ସାଙ୍ଗରେ ରହିବେ ଶ୍ରୀ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ମାନ୍ୟବର ବିଧାୟକ ଚିକିଟି। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ଦିଗପହଣ୍ଡି ଗଞ୍ଜାମ। ଜୋରଦାର କରତାଳି ବଜାଇ ସ୍ୱାଗତ କରିବା ଆଜ୍ଞା। ଶ୍ରୀ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର ଗଞ୍ଜାମ। ଅନୁରୋଧ କରିବା ପାଇଁ ଚାହିଁବୁ ମହୋଦୟଙ୍କୁ। ସାଙ୍ଗରେ ରହିବେ ଶ୍ରୀ ଶଶି କୁମାର ସାହୁ, ସୋସିଆଲ ୱାର୍କର, ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ ମାନସା ମୟୂରୀ ମାନା। ଶ୍ରୀ ପ୍ରତାପ ବେହେରା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ ମଞ୍ଚ ଉପରେ ଯୋଗଦାନ କରିବେ। ଚେୟାରମ୍ୟାନ ପ୍ରକାଶ ଫିଲ୍ମସ, ଯାହାଙ୍କର ଇଣ୍ଟ୍ରୋଡକ୍ସନ ମୁଁ କହିଲି, କେଉଁ ସିନେମା କେଉଁ ଜାଗାରେ କେତେ ଭଲ ଭାବରେ ପରିପୃଷ୍ଟ ହେଇପାରିବ ତାହା ସାର୍ଙ୍କୁ ଜଣାଅଛି। ଉପସ୍ଥିତ ପ୍ରତ୍ୟେକଙ୍କୁ ଅନୁରୋଧ କରିବୁ ଅତିଥିଗଣଙ୍କ ସହ ଆଜିର ସନ୍ଧ୍ୟାର ଶୁଭାରମ୍ଭ କରିବେ, ପାଛୋଟି ନେବେ। ପ୍ରଥମେ ଆମେ ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତି ଦେଇ ଆଜିର ସନ୍ଧ୍ୟାକୁ ଆଗେଇ ନେବୁ, ଅନୁରୋଧ କରିବା ପାଇଁ ଚାହିଁବୁ। ତତ୍ପୂର୍ବରୁ ଅତିଥି ଦେବ ଭବ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପୁଷ୍ପଗୁଚ୍ଛ ଦେଇ ସମସ୍ତଙ୍କୁ ଆମେ ସମ୍ମାନ ବାଢ଼ିବୁ, ସମ୍ବର୍ଦ୍ଧନା ବାଢ଼ିବୁ। ଏ ପୁଷ୍ପଗୁଚ୍ଛରେ ଆପଣମାନେ ସମସ୍ତେ ସତେଜ ରୁହନ୍ତୁ। ଟିକେ ତାଳିର ଅଭାବ ଆପଣମାନଙ୍କୁ ଲାଗୁନାହିଁ ବନ୍ଧୁଗଣ? ମୁଁ ଅନୁଭବ କରିପାରୁଛି ଅନେକ ଜଣ ଟିକେ ସିରିୟସ ସିରିୟସ ଲାଗୁଛନ୍ତି। ଏତେ ବି ସିରିୟସ କଥା ନୁହେଁ। ସିନେମାର କଥା ଉଠିଲେ ଖୁସିର କଥା ଉଠେ। ସିନେମାର ପ୍ରତ୍ୟେକ ଜଣ ଖୁସି ବାଣ୍ଟିବା ପାଇଁ ଆଉ ଖୁସି ହବା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି। ସୁନ୍ଦର ମୁହଁରେ ସୁନ୍ଦର ହସ ସବୁବେଳେ ଥାଏ, ଆଉ ଆଜି ଆମେ ତାହା ମଧ୍ୟ ଅନୁଭବ କରିପାରୁଛୁ। ପ୍ରଥମତଃ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କର ବହୁମୂଲ୍ୟ ସମୟ ପାଇଁ, ଆପଣମାନଙ୍କର ଉପସ୍ଥିତି ପାଇଁ, ଯାହା ଆମ ପ୍ରଡ୍ୟୁସର୍ସଙ୍କର, ରଙ୍ଗସୁରର ପ୍ରତ୍ୟେକଟି ଟିମ୍ ମେମ୍ବର୍ସଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିଛି ବୋଲି କହିଲେ ଭୁଲ ହବ ନାହିଁ। ବର୍ତ୍ତମାନ ଅତିଥି ପୂଜନ ପରେ ମହାପ୍ରଭୁଙ୍କ ପାଖରୁ ଆଶିଷ ଭିକ୍ଷା କରିବାର ସମୟ, ସନ୍ଧ୍ୟା ଆଳତିର ସମୟ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମେ ସମସ୍ତେ ମଞ୍ଚ ସମ୍ମୁଖରେ ମହାପ୍ରଭୁଙ୍କ ପାଖରେ କରୁଣା ଭିକ୍ଷା କରିବା ଆଉ ଆଜିର ସନ୍ଧ୍ୟାକୁ ଆଗେଇ ନେବା। May we please have the lamp lighting ceremony to be proceed on stage. Well, by the time ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତେ ଏକା ସାଙ୍ଗରେ ଗୋଟାଏ ଥର ମିଳନ ପର୍ବ ସତେ ଯେମିତି। ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରତ୍ୟେକଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ପ୍ରତାପ ଚନ୍ଦ୍ର ବେହେରା ସାର୍, ଆପଣଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣ ଯଦି ଟିକେ ମଞ୍ଚ ଉପରେ ଯୋଗଦାନ ଦେବେ ତେବେ ଆଜିର ଏ ମଞ୍ଚଟି ପୂର୍ଣ୍ଣ ପୂର୍ଣ୍ଣ ଅନୁଭବ ହବ।
ଭାଇ ଭାଇ ଭାଇ, ସାଇଡ୍ ବସି ପଡ, ନହେଲେ ପଛକୁ ପଳେଇ ଆସ। ଏଇଠିକି ଆସ ହରି ଭାଇ, ତମ ଜଣ ପାଇଁ 10 ଜଣ ହଇରାଣ ହଉଛନ୍ତି।
ଆଜ୍ଞା, ବହୁତ ସୁନ୍ଦର, ଅନେକ ଅନେକ ଧନ୍ୟବାଦ। ଏକ ସୁନ୍ଦର ଫଟୋଗ୍ରାଫ। ତେବେ ସର୍ବପ୍ରଥମେ ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ। ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରଶାନ୍ତ ସାର୍ଙ୍କୁ, sir, you need to be here on stage by the very end, କାହିଁକିନା ଆମେ ଚାହିଁବୁ ଏ ମଞ୍ଚରେ ସମସ୍ତଙ୍କର ଉପସ୍ଥିତି ସହିତ ଆଜିର କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢୁ। ସର୍ବପ୍ରଥମେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଆଜିର ହୋଷ୍ଟ ମାନଙ୍କ ମଧ୍ୟରୁ ତଥା ରଙ୍ଗସୁର ଚଳଚ୍ଚିତ୍ରର ପ୍ରଯୋଜକମାନଙ୍କ ମଧ୍ୟରୁ ଜଣେ ଶ୍ରୀ ସଚିକାନ୍ତ ଜେନା ମହୋଦୟ ନିଜର ଶବ୍ଦକୁ ବାଢ଼ିବେ, ସ୍ୱାଗତ ଅଭିଭାଷଣ ରଖିବେ, ଅତିଥିମାନଙ୍କୁ ସ୍ୱାଗତ କରିବେ, ନିଜ ଶବ୍ଦର ପ୍ରତ୍ୟେକଟି ଫୁଲହାର ସମସ୍ତଙ୍କୁ ପିନ୍ଧେଇବେ। ଅନୁରୋଧ।
ମଞ୍ଚରେ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚ ଆଗରେ ବସିଥିବା ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏକ ଶୁଭ ମୁହୂର୍ତ୍ତ। ଆଜି ଆମମାନଙ୍କ ସହିତ ଯେଉଁମାନେ ସବୁ ଅଛନ୍ତି, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଯାହା ଆମେ ତିଆରି କରିଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତଙ୍କୁ ଆମେ ଡାକିଛୁ। ବିଶ୍ୱ ଦରବାରରେ ଓଡ଼ିଶାର ମାନଚିତ୍ରକୁ ବା ଓଡ଼ିଶାକୁ ପରିଚୟ କରିବା ପାଇଁ ଯେଉଁ ସିନେମାଟି ତିଆରି କରାଯାଇଛି ରାଙ୍ଗସୁର, ଆଜି ଓଡ଼ିଆ ସଂସ୍କୃତି ପରମ୍ପରା 12 ମାସରେ 13 ପର୍ବ ପାଳନ କରାଯାଏ, ଯେଉଁଠି ହିମାଳୟ ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଭାରତବର୍ଷ ଲମ୍ବି ଯାଇଛି, ସେଇ ଭାରତବର୍ଷର ଦାୟକ ଭାବରେ ଓଡ଼ିଶାକୁ ସାରା ଭାରତରେ ନୁହେଁ ସାରା ବିଶ୍ୱରେ ପରିଚୟ କରିବା ପାଇଁ ଏକ ନୂତନ ପ୍ରୟାସ। ଆମମାନଙ୍କ ଗହଣରେ ଯେଉଁମାନେ ସବୁ ଆଜିର ଅତିଥି ହେଇକି ଆସିଛନ୍ତି, ବହୁ ମୂଲ୍ୟ ସମୟ ଦେଇ ସମସ୍ତଙ୍କ ପାଖରୁ କିଛି କିଛି ଶୁଣିବା। ଆଜି ବହୁତ ଘାତ ପ୍ରତିଘାତ ପରେ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ପାଇଁ, ଓଡ଼ିଆ ପରମ୍ପରାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ସେ ପ୍ରଚେଷ୍ଟା ମୂଳଦୁଆ ପକେଇଛୁ ବା ନିମିତ୍ତ ମାତ୍ର। ଯେମିତି ଗୁଣ୍ଡିଚି ମୂଷା ସେତୁବନ୍ଧ ତିଆରି ହେଲା ବେଳେ ବାଲି କିଏ ପକେଇଥିଲେ, ଆମେ ସେଇ ନିମିତ୍ତ ମାତ୍ର। ତେଣୁ ମୁଁ ବିଶେଷ କିଛି କହିବିନି, ଏତିକି କହିବି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହିଛି, ସମୟର ସ୍ୱଳ୍ପତା ହେତୁ ସମସ୍ତଙ୍କୁ ଉପରକୁ ଡାକିବା ସମ୍ଭବପର ହେଇପାରୁନାହିଁ, ସେଥିପାଇଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ଆମ ସହିତ ଅଛନ୍ତି ସମସ୍ତଙ୍କ ପାଖରୁ ଆମେ କିଛି କିଛି ଶୁଣିବା, ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବା। ଧନ୍ୟବାଦ।
ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ ସାର୍ଙ୍କୁ, ମହୋଦୟ ନିଜର ଶୁଭ ବାର୍ତ୍ତା ଦେବେ ରଙ୍ଗସୁର ମୁଭି ପାଇଁ।
ଆଜି ଏକ ଐତିହାସିକ ଦିନ ଏଇଥିପାଇଁ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ପରମ୍ପରାକୁ ବଜାୟ ରଖିବା ପାଇଁ ମଡର୍ଣ୍ଣ ସିନେମାର ଯୁଗକୁ କାଟିକି ପୁଣି ପୁରାତନ ପ୍ରାକୃତିକ ଏବଂ ପାରମ୍ପରିକ ସିନେମା କରି ପୁଣି ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଥିବାରୁ ମୁଁ ପ୍ରଯୋଜକ ଦୁଇ ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି। ଆମର ଏବେ ଚାରିଜଣ ଯାକ ବିଧାୟକ ଆମେ ଯାଇଥିଲୁ ଗୋଟେ ସିନେମା ଦେଖିବାକୁ, ଆମର ସରକାର ସ୍ଥିର କଲେ ସିନେମା ଦେଖିବାକୁ। କି ସିନେମା ଅନିଲ ଭାଇ? ସାବରମତୀ। ତେଣୁକରି ଆମେ ବିଧାୟକ ତିନି ଜଣଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ବାଘ ନାଚ ଏବଂ ଓଡ଼ିଆର କଥା, ପରମ୍ପରା, ଭାଷାକୁ ପୁନର୍ବାର ଓଡ଼ିଆ ମାଟିରେ ପୁରାଣ ପରମ୍ପରାକୁ ଆଜି ଉଜ୍ଜୀବିତ କରିବା ପାଇଁ ସିନେମା ମାଧ୍ୟମରେ ଓଡ଼ିଶାର କୋଟି କୋଟି ଯୁବକ, ଛାତ୍ର, ମହିଳା, ମା ମାଉସୀମାନଙ୍କ ପାଖରେ ପୁନର୍ବାର ଉଜ୍ଜୀବିତ କରିବାର ଯେଉଁ ଯୋଜନା କରିଛନ୍ତି, ଓଡ଼ିଶା ସରକାରର ତରଫରୁ ମଧ୍ୟ ଥରେ ସମସ୍ତ ଜନପ୍ରତିନିଧିମାନେ ଯେଉଁଦିନ ଏ ସିନେମାଟା ପ୍ରଥମ ଚାଲିବ ସମସ୍ତଙ୍କୁ ଦେଖିବା ମଧ୍ୟ ସରକାର ତରଫରୁ ଅନୁରୋଧ କରିବାକୁ ମୁଁ ସିଦ୍ଧାନ୍ତ ଭାଇକି ଦାୟିତ୍ୱ ଦେଉଛି। ସେ ଜଣେ ପ୍ରଯୋଜକ, ସିନେ ତାରିକା, ବିଧାୟକ, ସାଂସଦ, ସେ ଅଲରାଉଣ୍ଡର, ତେଣୁକରି ତାଙ୍କ କଥାରେ ଟିକେ ଅଧିକା ଗୁରୁତ୍ୱ ରହିବ। ତେଣୁକରି ଯଦି ଏ ଯେଉଁ ଓଡ଼ିଆ ଭାଷାଭାଷୀର ଏବଂ ବାଘ ନାଚର, କଥାର, ପ୍ରାକୃତିକ ସୌନ୍ଦର୍ଯ୍ୟର, ପରମ୍ପରାର, ସଂସ୍କୃତିର, ଐତିହ୍ୟର ଓଡ଼ିଆ ଭାଷା ଆଜି ଯେଉଁ ସ୍ୱାଧୀନତାର 78 ବର୍ଷରେ ଏବଂ ଓଡ଼ିଆ ଏକ ଭାଷାଭିତ୍ତିକ ରାଜ୍ୟ ହେବାର 88 ବର୍ଷ ହେଇଛି, କେତେଦିନ ପରେ 12 ବର୍ଷ ପରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହେବାର ଶତବାର୍ଷିକ ପାଳନ କରିବ, ସେହି ପରିପ୍ରେକ୍ଷୀରେ ସବୁଠୁ ତ ଧନ୍ୟବାଦ ଦିଆଯିବା ଉଚିତ ଯେ ଆମ ଭାଷା, ସଂସ୍କୃତି, ପରମ୍ପରାକୁ ପୁନର୍ବାର ଲୋକଲୋଚନକୁ ଆଣିବା ପାଇଁ ସିନେମା ଏକମାତ୍ର ନିଶ୍ଚିତ ଉତ୍କୃଷ୍ଟ ଉଦ୍ୟମ ଏବଂ ସେ ଉଦ୍ୟମ ଯଦି ସଠିକ ଢଙ୍ଗରେ କରାଯିବ, ନିଶ୍ଚିତ ଓଡ଼ିଆର ପୁରପଲ୍ଲୀରେ ସବୁ ବ୍ୟକ୍ତିଙ୍କ, ଯୁବକ, ଛାତ୍ର, ମହିଳା, ମା ମାଉସୀମାନଙ୍କ ପାଖରେ ଏଇଟା ନିଶ୍ଚିତ ଗ୍ରହଣୀୟ ହେବ। ଏଇଟା ସିଦ୍ଧାନ୍ତ ଭାଇଙ୍କ ଦାୟିତ୍ୱ ଦିଆଯାଉ। ସରକାର ସମସ୍ତ ଜନପ୍ରତିନିଧି ଏ ପ୍ରଥମ ଦିନ ଯଦି ସିନେମା ଦେଖିବେ, ନିହାତି ପର୍ଯ୍ୟାପ୍ତ ପ୍ରକାରେ ଏ ପ୍ରଚାର ପ୍ରସାର ହେବ ଏବଂ ଯେଉଁ ଉଦ୍ଦେଶ୍ୟରେ ପ୍ରଯୋଜକ ମାନେ ଏଇଟା ଆଜି ପ୍ରଯୋଜନା କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ଏଇଟା ସଫଳ ହେବ। ମୁଁ ଏତିକି କହୁଛି, ଓଡ଼ିଆର 2025ରେ ଏ ଯେଉଁ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ସିନେମା ପ୍ରବଳ ପ୍ରଚାରିତ ପ୍ରସାରିତ ହେଉ ଏବଂ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ସାର୍। ଓଡ଼ିଶାର ଦକ୍ଷିଣ ପ୍ରାନ୍ତ ମାନଙ୍କ ମଧ୍ୟରୁ ଚିକିଟିକୁ ଯେତେବେଳେ ଆମେ ପହଞ୍ଚିବା, ଗଞ୍ଜାମରେ ପହଞ୍ଚିବା, ସେତେବେଳେ ବାଘ ନାଚର ଚାହିଦା ଅନେକ ବେଶୀ। ମୁଁ ଅନୁରୋଧ କରିବା ପାଇଁ ଚାହିଁବୁ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମହୋଦୟଙ୍କୁ। ମହୋଦୟ ନିଜର ଶବ୍ଦକୁ ବାଢ଼ିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭଲ ଦିନରେ ଆମର ଓଡ଼ିଶାର ଐତିହାସିକ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଯେଉଁ ଆଜି ରଙ୍ଗସୁର କାର୍ଯ୍ୟକ୍ରମରେ ଆମର ନିଶ୍ଚିତ ଭାବରେ ପ୍ରୟୋଜକ ଯିଏ ପ୍ରଯୋଜକ ଅଛନ୍ତି ସିନେମାର, ସେମାନେ ଦୁଇ ଭାଇ ଯାକ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ନେଇକି ଏଇ ସିନେମା ଆରମ୍ଭ ହେବ 12 ଜାନୁଆରୀରେ, ତ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଐତିହ୍ୟକୁ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ପରଦା ମାଧ୍ୟମରେ, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଏଇ ସିନେମା ନିଶ୍ଚିତ ଭାବରେ ସମସ୍ତଙ୍କର ଆଦୃତ ହେବ ବୋଲିକି ମୁଁ ଆଶା ରଖୁଛି। ଏବଂ ଆମର ବୁଲୁ ଭାଇ ଯାହା କହିଲେ, ନିଶ୍ଚିତ ଭାବରେ ଯେହେତୁ କି ଭାଇ ସିଦ୍ଧାନ୍ତ ଭାଇ ଅଛନ୍ତି ଜଣେ ପ୍ରମୁଖ କଳାକାର, ଆଗଧାଡ଼ିର କଳାକାର, ସମସ୍ତଙ୍କର ଗ୍ରହଣୀୟ, ସେ ଏକାଧାରରେ କହିଲେ ସାଂସଦ, ବିଧାୟକ, କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ନିକଟକୁ ଯେମିତି ପହଞ୍ଚିବ, ସମସ୍ତଙ୍କର ଯେମିତି ଆଦୃତ ହେଇପାରିବ, ଏହା ଯେମିତି ପ୍ରସାର ପ୍ରସାର ବହୁତ ବହୁଳ ଭାବରେ ହେଇପାରିବ, ସେ ଦିଗରେ ସେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆଶା ରଖୁଛି। ଆମେ ମଧ୍ୟ ଆମ ଲେଭେଲରେ ଯାହା କରିବା କଥା, ଯାହା ସହଯୋଗ କରିବା କଥା କରିବା। ତ ପୁନର୍ବାର ଏହି ସିନେମାର ଯେଉଁ ଲକ୍ଷ୍ୟ ରଖିକି ଓଡ଼ିଶାର ଐତିହ୍ୟକୁ ପରମ୍ପରାକୁ ବଜାୟ ରଖିବା ପାଇଁ, ଯେମିତି ଗଞ୍ଜାମ ଜିଲ୍ଲାରେ ସେ ବାଘ ନାଚ ଯେମିତି ସବୁବେଳେ ଯେଉଁ ଠାକୁରାଣୀ ଯାତ୍ରା ହୁଏ, ବ୍ରହ୍ମପୁର ଠାକୁରାଣୀ ଯାତ୍ରା, ତ ସେତେବେଳେ ସମସ୍ତେ ଜାଣନ୍ତି ଯେ ବାଘ ନାଚର ଚାହିଦା କେତେ ଆମ ଗଞ୍ଜାମ ଜିଲ୍ଲାରେ। ତ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା କାହିଁକି, ଆମେ ଓଡ଼ିଶାରେ ଯେଉଁ କଳା ରହିଛି, ଐତିହ୍ୟ ରହିଛି, ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ଗୋଟେ ପ୍ରୟାସ। ତ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟକ୍ରମର ଏଇ ଯେଉଁ ରଙ୍ଗସ୍ୱର ସିନେମାର ମଧ୍ୟ ଯେଉଁ ଲକ୍ଷ୍ୟ ରଖିକି କରାଯାଇଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କର ଆଦୃତ ହେବ ବୋଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଏହି ଅନୁଷ୍ଠାନର ମଧ୍ୟ ମୁଁ ଉତ୍ତରୋତ୍ତର କାମନା କରି ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ନମସ୍କାର।
ଅନେକ ଅନେକ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର ଅନିଲ କୁମାର ମହୋଦୟଙ୍କୁ। ମହୋଦୟ ନିଜର ଶବ୍ଦକୁ ରଖିବେ। ଆଜ୍ଞା, ଆମେ ଚାହିଁବୁ ବର୍ତ୍ତମାନ ଆଜ୍ଞା ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ଶଶି କୁମାର ମହୋଦୟଙ୍କୁ। ମହୋଦୟ ନିଜର ଶବ୍ଦକୁ ରଖିବେ, ଶୁଭ ବାର୍ତ୍ତା ଦେବେ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଜି ରଙ୍ଗାସ୍ୱରର ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ମୋର ବଡ଼ ଭାଇ ଶଶି ଭାଇ, ଆମେ ଗୋଟିଏ କଲେଜରେ ପାଠ ପଢ଼ିଛୁ। ଆମେ ଦୁଇ ଜଣ ବାଲେଶ୍ୱରିଆ, ସ୍ୱର କଲେଜରେ ପାଠ ପଢ଼ିଛୁ। 86ର ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେତେବେଳେ ଲଢ଼ୁଥିଲେ, ତାଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଥିଲି। 14ଟା ଭୋଟରେ ହାରି ଯାଇଥିଲେ। ତାଙ୍କର ଇଏ ଗୋଟେ ପରିଚୟ, କାରଣ ତାଙ୍କୁ ଝିଅମାନେ ଭଲ ଭୋଟ ଦେଉଥିଲେ। ସେଇଥିପାଇଁ ସେ ଆଜି ବହୁତ ସିନେମାକୁ ଆକର୍ଷଣର ସହିତ ଆସିଛନ୍ତି। ଆଜି ଏ ମଞ୍ଚରେ ଥିବା ବଡ଼ ଭାଇ, ଯିଏକି ପିତାମହ ଭୀଷ୍ମ ସିନେମା ଲାଇନରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ପିଢ଼ିର ଉତ୍ତମ ଭାଇ, ବିଜୟ ଭାଇ, ପ୍ରଶାନ୍ତ ଭାଇନା ସେ ଅଲଗା ଥିଲେ। ମୁନା ଭାଇନା ଯେତେବେଳେ ଆସିଥିଲେ, ସେତେବେଳେ ଆମେ 22-23 ବର୍ଷର ଥିଲୁ। ମୁନା ଭାଇନାଙ୍କର ଗୋଟେ ପିକ୍ଚର ଦେଖିଥିଲି, ପୁଚୁକି ଗାଲି। ସେ ପିକ୍ଚରଟି ସବୁବେଳେ ମୁନା ଭାଇନା କମ୍ ସେ କମ୍ 10-12 ବର୍ଷ, 15 ବର୍ଷ ଧରି ଅନୁଭବ ଆସିବା ପର୍ଯ୍ୟନ୍ତ ଫିଲ୍ମ ଲାଇନରେ ଥିଲେ। ଆଉ ଏବେ ବି ଅଛନ୍ତି। ଆଉ ସାଂସଦ ବି ଥିଲେ, ବିଧାୟକ ବି ଥିଲେ। ଭଗବାନ ତାଙ୍କୁ ଅଛନ୍ତି ବି ଅଛନ୍ତି। ମୁଁ ଭାଇନାକୁ ନେଇକି ବି ଦୁଇ ତିନି ଜାଗା ଯାଇଛି। ପାଞ୍ଚ ପରେ ଟାଇମ୍ ଥିଲେ ଭଲ, ବହୁତ ଭଲ ଥିଲେ, ବର୍ତ୍ତମାନ ଠିକ୍ ଅଛି। ଆଉ ତାପରେ ବୁଲୁବାବୁ ଅଛନ୍ତି, ଯିଏ ବିଧାୟକ, ମାନ୍ୟବର ବିଧାୟକ ମାହାଙ୍ଗା। ସେ ଆକ୍ଚୁଆଲି ମହଙ୍ଗା ବିଧାୟକ, ସେ କେବଳ ମାହାଙ୍ଗା ନୁହେଁ, ସେ ମୋର ବନ୍ଧୁ। ଏବଂ ଆଉ ଜଣେ ବିଧାୟକ ଅଛନ୍ତି ଆମର ଚିକିଟିର। ମୁଁ ଟିକେ ବହୁତ ହସି ମଜାକ କରେ, ଚିକିଟି ରାଣୀ ଉଷା ଦେବୀଙ୍କ ଭଉଣୀ, ସେ ମୋରି ଆପାର୍ଟମେଣ୍ଟରେ ରୁହନ୍ତି, ସାନ ଭଉଣୀ। ଏବଂ ଏଠି ଅଛନ୍ତି ଆମର ବେହେରା ବାବୁ ଏବଂ ପିତୃତୁଲ୍ୟ ବ୍ୟକ୍ତି ତାଙ୍କ ବାପା ପିନି ବାବୁ, ଏବଂ ଏଠିକାର ବସିଥିବା ଆଗରଧାର ରମେଶ ବାବୁ, ଟୁଟୁ ଭାଇ ଏବଂ ବହୁତ ସଙ୍ଗୀତ ନିର୍ଦ୍ଦେଶକ ସାର୍ ବସିଛନ୍ତି।
ଏବଂ ବିଧାୟକ ଆଉ ଜଣେ ବସିଛନ୍ତି। ମୋର ସାନ ଭାଇ ଶୁଭେନ୍ଦୁ, ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛି ଷ୍ଟେଟ୍ର ବିଜୁ ଜନତା ଦଳର, ସେ ମଧ୍ୟ ବସିଛି। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ନୂଆ ବର୍ଷର। ଆଉ ଆମର ଐତିହ୍ୟ, ଆମର ଯେଉଁ ହେରିଟେଜ୍, ତାକୁ ନେଇ ଯେଉଁଭଳି ସବୁବେଳେ ପ୍ରଥମ ସ୍ତରରେ ରଖିବା ପାଇଁ ଚାହୁଁଛନ୍ତି ଆମର ସ୍ପେଶାଲ ସଚି ଭାଇ, ବିନି ଭାଇ, ମୁଁ ସଚି ଭାଇ, ବିନି ଭାଇଙ୍କୁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ପ୍ରତ୍ୟେକ ବର୍ଷ 5-7 ପିକ୍ଚର ଏଇଭଳିଆ ବନାନ୍ତୁ। ଏବଂ ବୁଲୁ ବାବୁ ଆଉ ମୁନା ଭାଇଙ୍କ ପାଖରେ ମୁଁ ଏତିକି ଆଗ୍ରହ କରିବି, ଯେହେତୁ ଆପଣଙ୍କର ସରକାର ଅଛି, 314ଟି ବ୍ଲକ, ପ୍ରତ୍ୟେକ ବ୍ଲକର 200 ସିଟର ଗୋଟେ ଗୋଟେ ଫିଲ୍ମ ହଲ୍ କରାଯାଉ, ସେଥିରେ ଗଭର୍ଣ୍ଣମେଣ୍ଟର କିଛି ସବସିଡି ଦିଆଯାଉ, ଯେଉଁଥିରେ କି ଆମର ଓଡ଼ିଶାର ପରିଚୟ ସବୁବେଳେ ରହିବ। ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହଉ ସଚି ଭାଇ, ବିନି ଭାଇ, ବେହେରା ବାବୁ। ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।
ଅନେକ ଅନେକ ଧନ୍ୟବାଦ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା ମହୋଦୟଙ୍କୁ, ଯାହାଙ୍କର ପରିଚୟର ଆବଶ୍ୟକତା ନାହିଁ। ସିନେମା କିଏ ଦେଖିବେ, କେଉଁଠି ଦେଖିବେ ଆଉ କେତେ ମାତ୍ରାରେ ସିନେମାକୁ ଦେଖାଯିବ, ତା ବିଷୟରେ ଜ୍ଞାନ ଏବଂ ତା ବିଷୟରେ ଚର୍ଚ୍ଚା ଆପଣଙ୍କ ଠାରୁ ଆରମ୍ଭ ହୁଏ। ପ୍ଲିଜ କିଛି କହିବେ।
Good evening, dignitaries on the dais, dignitaries and guests off the dais. ମୁଁ ଗୋଟେ ପ୍ରଶ୍ନ ପଚାରିବି। I see all young faces here. I am, I think, the oldest man here. Anybody born in 1975? No. My answer is, I produced my first film in 1975 at the age of 25, black and white, Sandhya Tara. So I'm involved in this. I don't think so. I don't think so. You were born at that. You look too young to be born at that time. Much before that. Right now I'm 69 only. That's right. It's a pleasure. That is a pleasure. So I'm very grateful to Sachi Bhai and of course my son. I will not speak very highly of him, but he has carried on my legacy. I hope ଆପଣମାନେ ଏ ପିକ୍ଚରଟାକୁ କେବଳ ଏଠି ନୁହଁ, ଆପଣ ହଲ୍ରେ ଯାଇକି ଦେଖିବେ। And I seek your support and I also seek the support of these dignitaries, these MLAs who are here with us. I also seek their support so that the film gets as much exposure as the producers want. Thank you so much for attending this function. Thanks a lot.
Thank you so very much, sir, for all your kind words. Cinema ତ ଏଇଠି କେହି ବି ଦେଖିବେନି ସାର୍, ଆପଣ ଜମା ଦେଖିବା ପାଇଁ ବି ଦେବେନି। ଆମେ ସିନେମା ସମସ୍ତେ ହଲ୍ରେ ହିଁ ଦେଖିବୁ। ଆଉ ସାର୍ଙ୍କର ଏ କଥା ପ୍ରକୃତରେ ପ୍ରମାଣ ରଖେ କି ସିନେମା ହଲ୍ରେ ଦେଖିଲେ ପ୍ରଡ୍ୟୁସର୍ସ ମାନଙ୍କର ଯେଉଁ ଆଶା ଅଛି, ସେ ଆଶାରେ କେତେ ମାତ୍ରାରେ ପୂର୍ଣ୍ଣତା ଆସିପାରିବ, ତାହା ଜନତାଙ୍କର ଉପସ୍ଥିତି ହିଁ କେବଳ ଗ୍ରହଣୀୟ କହିପାରିବେ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଜନତା ଏବଂ ଜନତାଙ୍କ ଦ୍ୱାରା ଆଦୃତ ହେଇଥିବା ସିନେମା ଉଭୟଟିରେ ନିଜର ସଦୁପଯୋଗକୁ ରଖିଛନ୍ତି, ନିଜର କଳାକୃତିକୁ ରଖିଛନ୍ତି, ନିଜର ବଚନକୁ ରଖିଛନ୍ତି, ନିଜର ସ୍ୱଚ୍ଛତାକୁ ପରିଚୟ ରଖିଛନ୍ତି। ଆମ ସମସ୍ତଙ୍କର ପ୍ରିୟ ମୁନା ଭାଇ ତଥା ସିଦ୍ଧାନ୍ତ ମହାପାତ୍ର ସାର୍ ମହୋଦୟ ନିଜର କଥାକୁ ରଖିବେ। ଗୋଟେ ଜୋରଦାର ତାଳି ପ୍ଲିଜ୍ ପାଇଯିବ ସମସ୍ତଙ୍କ। ପ୍ରଥମେ କହିବି, ଆପଣଙ୍କର କୁର୍ତ୍ତା ଆଜି ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଆପଣଙ୍କ ଉପରେ ମାନୁଛି ମଧ୍ୟ ସାର୍।
ମୋ ହୃଦୟଟା ଦେଖାଗଲାନି, କୁର୍ତ୍ତାଟା ଦେଖାଗଲାନି, ଆଗରୁ ଦେଖିଛ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ କ'ଣ କହିବି ଆଗ ମୁଁ ପ୍ରଥମେ ଭାବୁଛି ଯେ କୋଉଠୁ ଆରମ୍ଭ କରିବି। ପ୍ରଥମ କଥା ତ ବରିଷ୍ଠ ହେଇସାରିଲେଣି ୟା ଭିତରେ। ଭାଇ ବି କହିଲେ, ସେ ବି ଛୋଟବେଳୁ ମୋତେ ଦେଖିଛନ୍ତି। ଯେଉଁ ମା ମାନଙ୍କୁ 70-80 ବର୍ଷ ହେଲାଣି, ସିଏ ବି କୁଆଡ଼େ ମୋତେ ଏମିତି ଛୋଟବେଳୁ ଦେଖୁଥିଲେ। ସୋ ଆଜି ବି ମୁଁ ଭାବୁଛି ମୋ ବୟସ କେତେ ପଚାରୁଛି। ବାକି ଭାଇ ଆଜି ଗୋଟେ କଥା କହିଲେ, ଭାଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ବୃତ୍ତିଟା ଏଇ ଅଭିନୟ ରହିବ ବୋଲି ମୁଁ ଭାବିଛି, ତ ଆପଣ ଦୂରେଇ ଦେଉଛନ୍ତି କାହିଁକି ମୋତେ? ହଁ, ଏପର୍ଯ୍ୟନ୍ତ ସରକାର କି ଆମର ଇଣ୍ଡଷ୍ଟ୍ରି ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇନାହାନ୍ତି, ତେଣୁକରି ଆପଣ ମୋତେ ରିଟାୟାର କରିପାରିବେନି। ହଁ, ଏବଂ ମୁଁ ବି ଡିସାଇଡ଼୍ କରିଛି ଯେ ମୋ ପିଲା ଯିଏ ସେମାନେ ହିଁ ସେଟାକୁ ରିସିଭ୍ କରିବେ, ମୁଁ ତ ବଞ୍ଚିଥିଲା ପର୍ଯ୍ୟନ୍ତ ରିସିଭ୍ କରିବିନି। ତେଣୁକରି ସେ ଭୁଲ ଧାରଣାରୁ ଦୂରେଇ ଯାଆନ୍ତୁ ଯେ ମୁଁ ରିଟାୟାର୍ଡ଼ ହେବି ଆପଣ ଆସିବେ ନାଇଁ। ଠିକ୍ ଅଛି। ତ ଷ୍ଟିଲ୍ I M struggling. ହଁ, ସମସ୍ତେ ନୂଆ ଆସିଲେଣି, କିନ୍ତୁ ମୋର ଯୁଦ୍ଧ ଜାରି ରହିଛି ତା ଭିତରେ। ବାକି ରହିଲା ଆଜିର ଏ ସିନେମା କହିବା ଭୁଲ ହେବ ଯେ ଗଞ୍ଜାମ ଜିଲ୍ଲାର ସିନେମା ଯଦି କୁହାଯିବ କଳାକୃତିକୁ ନେଇକି, ହୁଏତ କେଉଁଠି ଭୁଲ ହେବ। ଉତ୍ପତ୍ତି ସେଇଠୁ ହେଇଛି, କିନ୍ତୁ ଏ କଳା ହେଉଛି ମୋ ମାଟିର କଳା, ଉତ୍କର୍ଷ କଳାର ଦେଶ ଉତ୍କଳର କଳା ଇଏ। ତେଣୁକରି ବହୁତ ବଡ଼ ଜିନିଷ ଗୋଟେ ୟା ଭିତରେ ରହିଛି। ଆମେ ଯେମିତି ସିନେମା କଲେ କହୁ ଯେ ଆମ ସିନେମା ଯେତେବେଳେ ବାହାରେ ଯାଇକି ଲୋକଙ୍କ ପାଖରେ ପ୍ରଦର୍ଶିତ ହେବ, ସେତେବେଳେ ଆମେ ଜାଣିବା ଯେ ଆମେ ସଫଳତାର ଗୋଟେ ପାଦ ଆଗକୁ ଗଲୁ। ଠିକ୍ ସେମିତି ଯେତେବେଳେ ଆମେ କଳାକୃତିର କଥା ଯେତେବେଳେ ଆମେ କଥା ହଉ, କାଲି ବୌଦ୍ଧ ମହୋତ୍ସବକୁ ମୁଁ ଯାଇଥିଲି, ସେ ଜାଗାରେ କାଲି ହରିୟାଣାରୁ ବି କଳାକାରମାନେ ଆସିଛନ୍ତି ସେଠି ପ୍ରଦର୍ଶନ କରିବା ପାଇଁ। ଆମର ସମ୍ମାନ, ଆମର ଭଲ ପାଇବା, ଆମର କଳାର ପ୍ରତୀକ ବା ପରିଚୟ କହିଲେ ଯେଉଁ ଓଡ଼ିଶୀ ନୃତ୍ୟକୁ, ସେ ବି କାଲି ସେଇଠି, ଗୋଟିପୁଅ ନାଚ ବି ସେଇଠି। ଏମିତି ବାହାରୁ ବି ସେ କଳା ଅନେକ କଳାକାରମାନେ ଆସିକି କଳାର ପ୍ରଦର୍ଶନ କରୁଛନ୍ତି। ଇଏ ସାର୍ଥକ ହେବ। ମୁଁ ଜାଣିନି ୟାକୁ କେମିତି ଭାବରେ ଉଚ୍ଚାରଣ କରୁଛନ୍ତି, କିଏ ରଙ୍ଗସୁର କହୁଛନ୍ତି, କିଏ କ'ଣ କହୁଛନ୍ତି। ମୁଁ ତ କହିବି ରଙ୍ଗସୁର କହିକି ମୁଁ କହିବି। ଓଡ଼ିଆରେ କହିଲେ ସେଇଟା ରଙ୍ଗସୁର ବୋଲି କୁହାଯିବ, ରଙ୍ଗସୁର ତ ହେବନି କେବେ ଓଡ଼ିଆରେ। ହଁ, ତେଣୁକରି ରଙ୍ଗସୁର ଏ ସିନେମାଟି ଯେତେବେଳେ ଆସିବ, ମୁଁ ଖୁସି ଏଇଥିପାଇଁ, ସିନେମା ହେଇଛି, ସିନେମା ଆଗକୁ ବି ହେବ। ଖୁସି ଏଇଥିପାଇଁ ଆମର ଯେଉଁ ପାରମ୍ପରିକ କଳା ସଂସ୍କୃତି, ଯେଉଁ ପରମ୍ପରାର କଥା ବିଷୟରେ ଆମେ ହଉ, ଯେଉଁ କଥା ଆମେ ଓଡ଼ିଶାର ଅସ୍ମିତା ବିଷୟରେ ଆମେ କଥା ହଉ, ଏ ହେଉଛି ତାର ଗୋଟେ ପ୍ରତୀକ ରଙ୍ଗସୁର। ଯେତେବେଳେ ଏ ବାଘ ନାଚ, ଆମେ ଗଞ୍ଜାମ ଭାଷାରେ କହୁ ବାଘ ନାଟ ବୋଲି କହୁ, ଆମେ ବାଘ ନାଚ ବୋଲି କହୁନା, ଗଞ୍ଜାମରେ ବାଘ ନାଟ ବୋଲି ତାକୁ କୁହାଯାଏ। ଏ ବାଘ ନାଟ ଯେତେବେଳେ ବୁଲି ବୁଲିକିରି ଭାରତ ବର୍ଷ ଭାରତ ବାହାରେ ଯାଇକି ଏ ବାଘ ନାଟ କରିବ, ସେତେବେଳେ ଆମେ ଗର୍ବରେ କହିପାରିବା ଯେ ହେଉଛି ସେଇ ଉତ୍କଳ, ଇଏ ହେଉଛି ସେଇ ଉତ୍କର୍ଷ କଳାର ଦେଶ, ଯେଉଁ ଜାଗାରୁ ଉତ୍ପତ୍ତି ହେଉଛି ଏ ବାଘ ନାଟ। ଏମିତି ଖାଲି ବାଘ ନାଟ ନାହିଁ, ଅନେକ ନାଟ ଏମିତି ଅଛି। ଓଡ଼ିଶାର ପୁର ପଲ୍ଲୀ ପ୍ରତ୍ୟେକ ଜାଗାରେ ଏଭଳି କେତେ କଳାକୃତି ରହିଛି। କାହିଁକି ଜାଣି ଟିକେ ଡେରି ହେଇଯାଇଛି ଆମର ଆଖି ଖୋଲିବାରେ, କି ହୁଏତ ଆଖିରେ ଟିକେ ପାୱାର ମଝିରେ କମି ଯାଇଥିଲା, ଆଜି ଟିକେ ପୁଣି ଆଉଥରେ ପାୱାର ବଢ଼ିବାରେ ଲାଗିଛି। ତ ଏସବୁ କଥା ଗୁଡ଼ିକ ଦେଖାଯାଉଛି। ତ ମୋର ଯେଉଁ ଆଶା ବିଶ୍ୱାସ ଗୋଟେ ମଝିରେ ମଝିରେ ଆମେ ଆସୁ ଆମର ସାମ୍ବାଦିକମାନଙ୍କ ପାଖକୁ ପ୍ରଶ୍ନ, ମୌଳିକ କାହାଣୀ, ମୌଳିକ କାହାଣୀ, ମୌଳିକ କାହାଣୀ। ତ ମୁଁ ଭାବୁଛି ୟାର ଅନ୍ତ ହେବ, ଏ ପ୍ରଶ୍ନର ଅନ୍ତ ଯେତେ ଶୀଘ୍ର ହେଇଯିବା ଭଲ, ଏବଂ ୟାର ଅନ୍ତର ଆରମ୍ଭ ତ ହେଇସାରିଛି। ଏବେ ମୁଁ ଚାହିଁବି ଏ ଆଗକୁ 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 ଆହୁରି ଆଗକୁ ଯାଉ, ଏ ମାଟିର କାହାଣୀ ହଉ ଏବଂ ଏ ମାଟିର କାହାଣୀ ସାରା ପୃଥିବୀ ଦେଖୁ, ସାରା ପୃଥିବୀ ଜାଣୁ ଏବଂ ଆମ କାହାଣୀକୁ ନେଇକି ଅନ୍ୟ ଭାଷାରେ ସିନେମା ତିଆରି ହଉ। ଇଏ ହେଉଛି ମୋର ଇଚ୍ଛା। ମୁଁ ଚାହିଁବି ଯେଉଁଦିନ ମୋ ମାଟିର ସିନେମା ବା ମୋ ମାଟିର କାହାଣୀ ଯାଇକି ଅନ୍ୟ ଭାଷାରେ ଲୋକ ନେଇକି ତାକୁ ତିଆରି କରିବେ, ଯାହାକୁ ଆମେ 15 ବର୍ଷ ଧରି କରି ଆସୁଥିଲେ, ସେମିତି କେବେ ଏମିତି ଗୋଟେ ସମୟ ଆସିବ ଯେ ମୋ ମାଟିର ସିନେମା, ମୋ ଭାଷାର ସିନେମା, ମୋ ମାଟିର କାହାଣୀ ସେ ବାହାର ଜାଗାରେ ଯିବ, ବାହାର ଭାଷାରେ ତାକୁ ତିଆରି କରିବେ। ସେଇଦିନ ଆମେ ଜାଣିବା ଯେ ନାଇଁ, ସତରେ ଆମେ ଆମର ଏଇ ଯେଉଁ ଚଳଚ୍ଚିତ୍ର ଜଗତ ରହିଛି ତା ପ୍ରତି ଯଦି ପ୍ରକୃତରେ ଆମର ସମ୍ମାନ ରହିଛି, ଏବଂ ଯାହାକୁ ଆମେ କହୁଛେ ବୁଲୁ ଭାଇ, ବୁଲୁ ଭାଇ, 1936 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ପ୍ରଥମ ଭାଷାଭିତ୍ତିକ ରାଜ୍ୟର ସମ୍ମାନ ଓଡ଼ିଶା ପାଇଲା, ଏଇଟା ତ ସମସ୍ତେ ଜାଣିଛନ୍ତି। ତା ସହିତ ଆଉ ଗୋଟେ ଫର୍ଦ୍ଦ ବି ଯୋଡ଼ି ହେଇଛି, 1936 ମସିହା ପ୍ରଥମ ଓଡ଼ିଆ ସିନେମା ଶୁଭମୁକ୍ତି ଲାଭ କରିଥିଲା, ସେ ହେଉଛି ସୀତା ବିବାହ। ତେଣୁକରି ଯେତେବେଳେ ଆମେ କଥା ହେଉଛେ 1936 ମସିହାରେ ଆମେ ପାଳନ କରିବା, 100 ବର୍ଷ ପୂର୍ତ୍ତି ପାଳନ ହେବ ଆମର ଏ ଉତ୍କଳର ଓଡ଼ିଶାର, ଠିକ୍ ସେଇ ସମୟରେ 100 ବର୍ଷ ପୂର୍ତ୍ତି ପାଳନ ହେବ ଆମ ଓଡ଼ିଆ ସିନେମା। ତେଣୁକରି ଆଜି ଏ ପଦକ୍ଷେପ ଯାହା ବି ଯେଉଁମାନେ ବି କରୁଛନ୍ତି, ଏ ପରିବାର ଭିତରୁ ଯେଉଁମାନେ ବି ଆଗେଇକି ଆସୁଛନ୍ତି, ଯେଉଁମାନେ ବି ଏ ସିନେମା କରୁଛନ୍ତି ବା ଓଡ଼ିଶାର କଳାକୃତି ପ୍ରତ୍ୟେକଟି କାହାଣୀକୁ ନେଇକି ଯେଉଁମାନେ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି, ଏ ସବୁଗୁଡ଼ିକ ଫର୍ଦ୍ଦ ଯୋଡ଼ି ହେବ 1936 ମସିହାରେ। ସେତେବେଳେ ତାକୁ ଯେତେବେଳେ ଲୋକ ଫର୍ଦ୍ଦ ପରେ ଫର୍ଦ୍ଦ ଉଲଟେଇବେ, ସେତେବେଳେ ଏସବୁ କଥା ଗୁଡ଼ିକ ବି ଆସିବ ସେତେବେଳେ। ତେଣୁକରି ମୋର ରହିବ ଆପଣମାନଙ୍କୁ ବି ଅନୁରୋଧ, ଆମର ଯେତେ ବିଧାୟକମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ରହିବ। ମୋତେ ତ ଗୋଟେ ଦାୟିତ୍ୱ ଦିଆଗଲା, କିନ୍ତୁ ମୁଁ ଗୋଟେ ଦାୟିତ୍ୱ ଦେବି ଆମର ସମସ୍ତ ବିଧାୟକମାନଙ୍କୁ ଯେ ଯେତେ ଶୀଘ୍ର ହେଇପାରେ ଏ ଚଳଚ୍ଚିତ୍ର ଜଗତ, ଆପଣ ଯେତେବେଳେ କହିଲେ ଏ ପରିବାର କହିକି, ଏଠି ଯେଉଁମାନେ ବି ଅଛନ୍ତି, ଯିଏ ଦର୍ଶକ ବି ଅଛି, ସିଏ ବି ଏ ପରିବାରର ସଦସ୍ୟ। ଏ ପରିବାରର ପେଟ ପୁରେ ଯେତେବେଳେ ଦର୍ଶକ ଯାଇକି ସିନେମା ହଲରେ ଦେଖେ ଏବଂ ପଇସା ଦିଏ, ସେ ପଇସା ଯେତେବେଳେ ପ୍ରଯୋଜକ ପାଏ ଏବଂ ସିଏ ଯେତେବେଳେ ଗୋଟେ ସିନେମା ପ୍ରଯୋଜନା କରେ, ଏ ସମସ୍ତେ ଯେଉଁମାନଙ୍କର ବୃତ୍ତି, କିଏ କଳାକାର, କିଏ ଟେକ୍ନିସିଆନ, କିଏ କେଉଁ ପ୍ରକାରରେ, ଏ ସମସ୍ତଙ୍କର ଘର ଚାଲେ ବା ଚୁଲି ଜଳେ ଏ ଦର୍ଶକମାନଙ୍କ ପାଇଁ। ତେଣୁକରି ସମସ୍ତଙ୍କ କଥା ମୁଁ କହିବି, ସମସ୍ତେ ହେଉଛନ୍ତି ଆମ ଏଇ ପରିବାରର ଯେଉଁମାନେ ମନୋରଞ୍ଜନକୁ ଭଲ ପାଉଛନ୍ତି। ମନୋରଞ୍ଜନ ମାନେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟଙ୍କ କଥା ମୁଁ କହୁଛି, ହଁ। ତେଣୁକରି ଯେଉଁମାନେ ମନୋରଞ୍ଜନକୁ ଭଲ ପାଉଛନ୍ତି ସମସ୍ତଙ୍କ କଥା ମୁଁ କହିବି ଯେ ଦେଖନ୍ତୁ ପ୍ରତ୍ୟେକଟି ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ। ଏବଂ ଯେଉଁମାନେ ପ୍ରଯୋଜନା କରୁଛନ୍ତି, ନିର୍ଦ୍ଦେଶନା ବା ଯେଉଁମାନେ ସିନେମା କରିବା ପାଇଁ ଇଚ୍ଛୁକ, ମୁଁ ଜାଣିନି ଆଜିକାଲି ଅନେକ ଅନେକ କଥା ଆମେମାନେ ହଉ, ଅଲଗା ଅଲଗା ଜୋନର କଥା, କିଏ କେତେ କଥା କୁହନ୍ତି, ଏତେ କଥା ନାହିଁ, ଭଲ ସିନେମାଟେ ତିଆରି କରନ୍ତୁ, ବାସ୍ ଏତିକି ମୋର ଅନୁରୋଧ। ଭଲ ସିନେମାଟେ ତିଆରି କରନ୍ତୁ, ଦର୍ଶକଙ୍କର ରୁଚିକର ଯେମିତି ହେବ ସେ ସିନେମାଟି ଦେଖିବା ପାଇଁ, ହୃଦୟକୁ ଛୁଇଁବ। ବାକି କେତେ ଆମ ମାଟିର କଥା ରହିବ, କ'ଣ ରହିବ, କାହିଁକି ଏ 100 ବର୍ଷ ଭିତରେ ଅନେକ କଥା ବି ଅଛି, ଅନେକ ଗାଥା ବି ଅଛି, ଅନେକ ବ୍ୟଥା ବି ଅଛି ତା ଭିତରେ। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ପର୍ଯ୍ୟାୟକ୍ରମେ ଆସିବ ଯିବ, କିନ୍ତୁ ଆମେ ଚେଷ୍ଟା ଜାରି ରଖିବା ଗୋଟେ ଭଲ ସିନେମା ତିଆରି କରିବା ପାଇଁ। ଏବଂ ମୋର ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆମର ଏ ରଙ୍ଗସୁରକୁ, ଇଏ ଗୋଟେ ଭଲ ସିନେମା ହଉ, ଦର୍ଶକଙ୍କ ଦ୍ୱାରା ଆଦୃତ ହଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।
ଅନେକ ଅନେକ ଧନ୍ୟବାଦ ମହୋଦୟ, ଆପଣ ସମସ୍ତଙ୍କର ସୁବାର୍ତ୍ତା ପାଇଁ ଏବଂ ପ୍ରତ୍ୟେକଟି ଶୁଭ ଶବ୍ଦ ପାଇଁ। ଅନୁରୋଧ କରିବୁ ମଞ୍ଚ ସମ୍ମୁଖରେ ଆମ ସାଙ୍ଗରେ ବନି ରହିବେ ଏବଂ ଆଜିର ପୁରା କାର୍ଯ୍ୟକ୍ରମରେ ପ୍ରତ୍ୟେକଟି କଳାକାର, technicians, crew members, art and ଆର୍ଟିଷ୍ଟକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କର ମନୋବଳକୁ ଦୃଢ଼ କରିବେ। ଦୀପାନ୍ବିତ, you happy? ଟିକେ ହସ, ତୁମେ ହସିଲେ ଭଲ ଲାଗିବ। ମୁଁ ସେତେବେଳେ ଦେଖି ତୁମେ ଚୁପଚାପ ବସିଛ ଆଉ ସବୁ କଥା ନିରିଖିକି ଶୁଣୁଛ। That's good. ଜଣେ ଆର୍ଟିଷ୍ଟ ଭଲ ଲିସନର, ଏ କଥା ବି ଆମେ ଜାଣିଛୁ। ଶୁଭଶ୍ରୀ ବି ସେଠି ଭାରି ବଢ଼ିଆ ଲାଗେ। ସମରେଶ ଦାଦା ନମସ୍କାର, ବହୁତ ବଢ଼ିଆ। ଅପା ବି ଆସି ପହଞ୍ଚିଗଲେଣି, ସୁସ୍ମିତା ଅପା, ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ଆପଣଙ୍କର ତ ପ୍ରତ୍ୟେକଟି ଲୋକ ସଙ୍ଗୀତ ପାଇଁ ଯେଉଁ ଅବଦାନ ଅଛି, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେ ଅବଦାନ ଆହୁରି ବଳିଷ୍ଠ ହଉ, ଆହୁରି ଅଳଙ୍କୃତ ହଉ, ଆପଣଙ୍କର ସ୍ୱର ଆହୁରି ବି ଶାଣିତ ହଉ ଆଉ ସମସ୍ତଙ୍କ କର୍ଣ୍ଣରେ ବାଜୁ, ହୃଦୟରେ ଘର କରୁ। ତେବେ ଏ ମଞ୍ଚରୁ ବର୍ତ୍ତମାନ ସମୟ ଆଜ୍ଞା, ଯଦି ସଙ୍ଗୀତ ଆଡ଼କୁ କଥା ଗଲାଣି ତାହେଲେ କଥାଟା ପୁରା ଆଗେଇ ଯାଉ, ତାପରେ ଆଜ୍ଞା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଅନୁରୋଧ କରିବା ପାଇଁ ଚାହିଁବୁ ଜଣେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଆଉ ଭଲ ଆର୍ଟିଷ୍ଟ, ସୁନ୍ଦର କଳାକାର ଗୌରବ ଆନନ୍ଦକୁ ସେ ମଞ୍ଚ ଉପରକୁ ଆସିବେ ଏବଂ ସୁନ୍ଦର ଗୀତଟିଏ ବୋଲି ଆଜିର ଏହି ସନ୍ଧ୍ୟାକୁ ଆଉ ଟିକେ ସୁର ମଧୁର କରିବେ। ଅନୁରୋଧ କରିବା ପାଇଁ ଚାହିଁବି Gaurav Anand, please let me have you over here on the stage. Let me please get a track. ବହୁତ ବହୁତ ଧନ୍ୟବାଦ ଗୌରବ, ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ବିଷୟରେ ସୋସିଆଲ ମିଡିଆରେ ଭାରି ଜୋରରେ ଚର୍ଚ୍ଚା, ସମସ୍ତେ କହୁଛନ୍ତି ସେ ଯୋଉ ତେଲ ସେଇଟା କଣ ତାର ପ୍ରମୋଟର ଆପଣ? ଏ କଥା ବି ପଚରାଯାଏ। ଯେତେକ ଲମ୍ବା ଚୁଟି ସମସ୍ତଙ୍କୁ ଏ ପ୍ରଶ୍ନ ପଚରାଯାଉଛି, କଣ ତମେ ବି ସେଇ ତେଲର ଭାଗିଦାରୀ, ତମେ ପ୍ରମୋଟ କରୁନ ତ? ନା, ତାଙ୍କର ବି ସେଇ କଥା, ସେମାନେ this is natural, ଏଇଟା କଲେ ହବ, ସେମିତି ନୁହେଁ। ବଟ୍ I ମଷ୍ଟ ସେ ଆପଣଙ୍କର ପ୍ରତ୍ୟେକଟି ନୋଟ୍ସ ଓଡ଼ିଆ ସଙ୍ଗୀତକୁ ସୁମଧୁର କରିଚାଲିଛି। ଆପଣ, ଆପଣଙ୍କର ପୁରା ଟିମ୍, ତତ୍ସହିତ ପୂର୍ବରୁ ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଆଶୀର୍ବାଦରେ ଆପଣଙ୍କର ବି ସଙ୍ଗୀତ ନିର୍ଦ୍ଦେଶନାର ଯାତ୍ରା ଆହୁରି ବେଶୀ ସୁମଧୁର ହଉ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। Happy New Year to each and everyone. ବହୁତ ଖୁସି ଲାଗୁଛି ଏଇ ମଞ୍ଚରେ ଏଇ ଫିଲ୍ମର ଗୋଟେ ପାର୍ଟ ହେଇଥିବା ପାଇଁ। ମୁଁ ମୋ ଏଣ୍ଟାୟାର ଟିମ୍କୁ ଡାକିବା ପୂର୍ବରୁ ସେଇ ଗୀତଟି କହିଲେ ମୋତେ ଗାଇବା ପାଇଁ। ମୁଭିର ଗୋଟେ ଗୀତ, ମୁଁ ଆଉ ମୋର ସହ କମ୍ପୋଜର ବନି ଆମେମାନେ ମିଶିକି ଏ ଫିଲ୍ମଟିରେ କାମ କରିଛୁ, କମ୍ପୋଜ କରିଛୁ। ତ ସେଇ ଗୀତ ମାୟାବୀ ବନ, ସେ ଗୀତଟି ମୁଁ ଦି ଲାଇନ୍ ଗାଇବି। ସ୍ଥିତ ଭାଇ ଲେଖିଛନ୍ତି ଗୀତଟି।
ଲୁଚକାଳି ଖେଳ ଚାଲେ
ନାହିଁ, ସେଥିପାଇଁ ମୁଁ ଅନ୍ତରାରୁ ଗାଇ ଦଉଛି।
କାହିଁକି ରାତି ଦିନ ଜଳୁଛି ମୁଁ, ମୋ ଭିତରେ ହଜିଛି ମୁଁ ହଜେରେ। କାହା ସୁରେ ଗାଉଛି ମୁଁ, କାହାକୁ ଯେ ଖୋଜୁଛି ମୁଁ ଖୋଜେ ରେ। ଅଧା ବାଟରେ ଫେରି ଚାହେଁ ରେ, ଲୁଚକାଳି ଖେଳ ଚାଲେ ମାୟା ବିବନର, ଛମ୍ ଛମ୍ ପାଉଁଜି ଶୁଭେ ଶବଦ କାହାର।
Thank you, thank you so much.
Thank you. ବହୁତ ବହୁତ ଧନ୍ୟବାଦ ଗୌରବ ୟାର। ଆରେ ନୋ ନୋ, ଦେଖନ୍ତୁ, ଯାହା ପ୍ରିପାରେସନ କରି କରାଯାଏ ତାହା ଟେଲିଭିଜନ ମୁଭି ହେଇଯାଏ, ଯାହା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଏ ତାହା ଚଳଚ୍ଚିତ୍ର ହେଇଯାଏ। ତେବେ wish you all very luck for the future. Thank you so very much. And keep the mic ahead. ମୁଁ ଚାହିଁବି ରଖିବେ। ତେବେ with all the good notes, ବର୍ତ୍ତମାନ ସମୟ ଆଜ୍ଞା ଯଦି ସଙ୍ଗୀତର ଯାତ୍ରା ଟିକେ ଟିକେ ଆମେ ଯାଉଛୁ, ତେବେ ଇଏ ତ ବାସ୍ ଆରମ୍ଭ ଥିଲା। ଘଟଣା ଆଗକୁ ଅନେକ ଘଟିବାର ଅଛି, ଯେଉଁଠି ପ୍ରକୃତରେ ଆମେ ଆମ ରଙ୍ଗସୁର ମୁଭିର କିଛିଟା ଗୀତ ମଧ୍ୟ ରିଲିଜ କରିବୁ। ଏ ଚଳଚ୍ଚିତ୍ରର ଆପଣମାନେ ଟ୍ରେଲରକୁ ମଧ୍ୟ ଉପଭୋଗ କରିବେ। ତେଣୁ କାହାଣୀ ଆଗକୁ ଅନେକ ବାକି ଅଛି। ବର୍ତ୍ତମାନ କିନ୍ତୁ ଆପଣମାନଙ୍କୁ ନେବା ପାଇଁ ଚାହିଁବି, ବିଗତ ଅନେକ ବର୍ଷ ଧରି ପ୍ରକାଶ ଫିଲ୍ମ ଜରିଆରେ 1000ରୁ ଉର୍ଦ୍ଧ୍ୱ, which has been started with a Hollywood movie, ଗୋଟେ ଇଂରାଜୀ ମୁଭିରୁ ଯାହାଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ହରକୁଲେସ୍। ଯଦି ଓଡ଼ିଶାରେ ସିନେମା ହଲରେ ଆପଣମାନେ ଦେଖିଥିବେ, ତେବେ ତାର ସିନେମାର ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ପ୍ରକାଶ ଫିଲ୍ମସ ହାତରେ ପ୍ରଥମେ ଦିଆଯାଇଥିଲା। 100ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଥିବା ସମୟରେ ମଧ୍ୟ ପ୍ରକାଶ ଫିଲ୍ମସ ଏଇ ବିଗତ କିଛି ବର୍ଷ ମଧ୍ୟରେ ସମସ୍ତଙ୍କ ପାଖରେ ଆଦୃତ ହେଇସାରିଛନ୍ତି। 1000ରୁ ଉର୍ଦ୍ଧ୍ୱ ହିନ୍ଦୀ, ତେଲୁଗୁ, ଇଂରାଜୀ, ଓଡ଼ିଆ ଏବଂ ଭିନ୍ନ ଭିନ୍ନ ଭାଷାର ଚଳଚ୍ଚିତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। କିନ୍ତୁ ସବୁଥର ଭଳି ତାଙ୍କୁ ମଧ୍ୟ ପ୍ରଶ୍ନ, ହ୍ୱାଟ୍ସ ନେକ୍ସଟ? ସେ ନେକ୍ସଟ ଯୋଉ ପ୍ରଶ୍ନଟି ଆଜ୍ଞା ଉଠିଥିଲା, ତାହା ଆଜି ସ୍ୱାକ୍ଷରିତ ହେବାକୁ ଯାଉଛି, ତାହା ଆଜି ପ୍ରମାଣ ରଖିବାକୁ ଯାଉଛି କି କେବଳ ଚଳଚ୍ଚିତ୍ର ଗୋଟାଏ ମାତ୍ର ଡିଷ୍ଟ୍ରିବ୍ୟୁଟ କରି ନିଜର ସ୍ୱାକ୍ଷରତାକୁ ପ୍ରକାଶ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସେ ବାସନା ପାଇଁ ସେ ଏଥିରେ ନାହାନ୍ତି। ସିନେମାକୁ ପ୍ରଯୋଜନ କରିବା, ସିନେମା ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ତଥା ସଙ୍ଗୀତକୁ ସୁମଧୁର କେମିତି ଭାବରେ କରାଯାଏ, କଥା, କାହାଣୀ, ଗୀତ, ସଙ୍ଗୀତ ଏବଂ ସଙ୍ଗୀତକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କୁ ଏକତ୍ରିତ କରାଯାଇପାରିବ, ସେଥିପାଇଁ ନିଜର ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛନ୍ତି ତାଙ୍କର ନୂଆ ଚ୍ୟାନେଲ ମାଧ୍ୟମରେ, ଯାହାକି ରହିଛି ପ୍ରକାଶ music. Here is time for the logo unveiling of Prakash Music. Let me set the stage for that. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ ଉପରେ ସର୍ବପ୍ରଥମେ ପ୍ରକାଶ ଫିଲ୍ମସର ଚେୟାରମ୍ୟାନ ତଥା ଜଣେ ଭଲ ମଣିଷ ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା ମହୋଦୟ। ଅନୁରୋଧ କରିବୁ ସାର୍ଙ୍କୁ ପ୍ଲିଜ କାଇଣ୍ଡଲି ଜଏନ୍ ଅସ୍। ତାଙ୍କ ସାଙ୍ଗେ ରହିବେ ଶ୍ରୀ ପ୍ରଶାନ୍ତ ବେହେରା ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ସଚିକାନ୍ତ ଜେନାଙ୍କୁ to kindly join us over here on stage with the entire team of Prakash Films. And at the very same time, maybe have Mr. Sunil Yadav, the partner, the team of Mr. Prashant, to kindly join us over here on stage. ବହୁତ ବହୁତ ସ୍ୱାଗତ। ପ୍ରକାଶ ଫିଲ୍ମସର ଏଣ୍ଟାୟାର ଟିମ୍ ଗୋଟେ ପାଦ ଆଗକୁ ବଢ଼ିଛନ୍ତି ନିଜର ନେକ୍ସଟ ଜର୍ଣ୍ଣି, ଯାହାକି ଆମେ ପ୍ରଥମରୁ କହିଥିଲୁ ହ୍ୱାଟ୍ସ ନେକ୍ସଟ, ଇଏ ହେଉଛି ଆଜ୍ଞା ସେଇ ପରବର୍ତ୍ତୀ ଜିନିଷଟି ଯାହା ଆପଣମାନେ ବର୍ତ୍ତମାନ ଦେଖିବେ। ଲୋଗୋ ଅନଭେଲିଂର ସମୟ ବର୍ତ୍ତମାନ। With the count, we are going to unveil the first logo poster here in front of everybody. Are we ready? ମୁଁ ଅନୁରୋଧ କରିବା ପାଇଁ ଚାହିଁବି, are we ready? ଗୋଟେ yes ହେଲେ ମୁଁ ବି ଜାଣିପାରିବି। Give me a thumbs up so I can get to know. Are we ready? Thank you. With the countdown, 5, 4, 3, 2, 1. Congratulations! ଜୋରଦାର ତାଳି ବାଜିବା ଦରକାର। ପ୍ରକାଶ ମ୍ୟୁଜିକ ଆଜି ଶୁଭ ମୁହୂର୍ତ୍ତ ହେଉଛି ସମସ୍ତଙ୍କ ସମ୍ମୁଖରେ।
ସମ୍ପୂର୍ଣ୍ଣ ଉତ୍ତର ଭାରତର, ଇଷ୍ଟର୍ଣ୍ଣ ଇଣ୍ଡିଆର ମ୍ୟୁଜିକ୍ ଏବଂ ମ୍ୟୁଜିକକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକଙ୍କୁ ଯୋଡ଼ିବାର ଆଶା ରଖି ପ୍ରକାଶ ମ୍ୟୁଜିକର ଆରମ୍ଭ। A big thank you to Mr. Sunil Yadav for gathering all the love for the music along with Mr. Prashant to launch this Prakash Music for everybody on a public platform. Thank you so very much. ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରେ ବନ୍ଧୁଗଣ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ, ଆମେ ମଞ୍ଚ ସମ୍ମୁଖରେ ଏକ ସୁନ୍ଦର ଯାତ୍ରାକୁ ଦେଖିବୁ, କାହିଁକିନା କେବଳ ଲୋଗୋ ଅନଭିଲ୍ ନୁହେଁ, ଏ ଲୋଗୋ ଅନଭିଲିଂର ଯାତ୍ରା କେମିତି ଆରମ୍ଭ ହେଇଥିଲା, କେଉଁଠୁ ଆରମ୍ଭ ହେଇଥିଲା ଆଉ ୟା ପଛର କାହାଣୀ କ'ଣ, ତାକୁ ଟିକେ ଦେଖିବା, ତାକୁ ଟିକେ ନଜର ପକାଇବା। ଆଉ ତା ପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, let me please keep eyes on the LED screen so we can get to know that what exactly has happened on the past for which we all have been gathered and celebrating Prakash Music. Please.
ମୁଁ ପ୍ରଶାନ୍ତ ବେହେରା, ପ୍ରକାଶ ଫିଲ୍ମସର ମ୍ୟାନେଜିଂ ଡିରେକ୍ଟର। ଆଜି ଆପଣମାନଙ୍କୁ କହିବାକୁ ଯାଉଛି ସିନେମା ଦୁନିଆରେ ପ୍ରବେଶ କରିଥିବା ପ୍ରକାଶ ଫିଲ୍ମସର କାହାଣୀ। ଏ ଯାତ୍ରା ଆରମ୍ଭ ହୁଏ 1977 ମସିହାରେ, ଯେତେବେଳେ ମୋ ବାପା ଶ୍ରୀ ପ୍ରତାପ ଚନ୍ଦ୍ର ବେହେରାଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଥିଲା ଓଡ଼ିଆ ସିନେମା ସନ୍ଧ୍ୟାତାରା। ହଁ, ମହାଶ୍ୱେତା ରାୟ ଏବଂ ମୋହନ ଚୁଟିଙ୍କ ଅଭିନୀତ ସିନେମା ସନ୍ଧ୍ୟାତାରା। 1992 ମସିହାରେ ଝାରସୁଗୁଡ଼ାର ଶିବା ଟକିସର ପ୍ରତିଷ୍ଠା ହୋଇଥିଲା। ବାପାଙ୍କର ପ୍ରଚେଷ୍ଟା ଥିଲା ସତ, କିନ୍ତୁ ଏସବୁ ବିଷୟ ଥିଲା ମୋ ପ୍ରିୟର ସାନ ଭାଇ ପ୍ରକାଶର। 2008ରେ ମୋର MBA complete ହୁଏ। ତା ସହ ସାନ ଭାଇର ଯୋଜନା ଓ ପ୍ରରୋଚନାରେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ପାଦ ଦେଇ ମୁଁ ଆଗେଇବାକୁ ଚାହୁଁଥିଲି। 2013ରେ ଭାଇର ସ୍ମୃତିରେ ଆରମ୍ଭ ହେଲା ପ୍ରକାଶ ଫିଲ୍ମସର ଫିଲ୍ମ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟ। ପ୍ରକାଶ ଫିଲ୍ମ ଓଡ଼ିଶାର ଦର୍ଶକଙ୍କୁ ହଲିଉଡର ହରକୁଲିସ୍ ଫିଲ୍ମରୁ ଆରମ୍ଭ କରି ବାହୁବଲି, RRR, ସ୍ତ୍ରୀ 2, ଫାଇଟର, ସିଂଘମ ଭଳି ଅନେକ ବ୍ଲକବଷ୍ଟର ସିନେମା ଭେଟି ଚାଲିଛି। 2017ରେ GBTC Bollywood ତରଫରୁ best youngest film distributor of eastern ରିଜନର ସମ୍ମାନ ମିଳିଥିଲା। ଏଥିମଧ୍ୟରେ ଆମେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ବମ୍ବେରେ ଆମର ଡିଷ୍ଟ୍ରିବ୍ୟୁସନର ଶାଖା ପ୍ରସାରିତ କରିଦେଇଛୁ। କେବଳ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ନୁହେଁ, ଫିଲ୍ମ ପ୍ରଡକ୍ସନରେ ମଧ୍ୟ ପ୍ରକାଶ ଫିଲ୍ମ ଆଗେଇ ଆସିଛି। ସୁପରଷ୍ଟାର ବାବୁଶାନଙ୍କ ଅଭିନୀତ ସୁନା ପିଲା ଟିକେ ସ୍କ୍ରୁ ଢିଲା ଥିଲା ପ୍ରକାଶ ଫିଲ୍ମସ ବ୍ୟାନରର ପ୍ରଥମ ସିନେମା। 2025ରେ ଆମର ବ୍ୟାନରରେ ଆସୁଛି ନୂଆ ଚଳଚ୍ଚିତ୍ର ରଙ୍ଗସୁର। ପ୍ରକାଶ ଫିଲ୍ମସର ଅନ୍ୟ ଏକ ଶାଖା ପ୍ରକାଶ ଆଣ୍ଡ ଧୀରଜ ଏଣ୍ଟରଟେନମେଣ୍ଟ, ଯେଉଁଥିରେ ଆମ ସହ ସହଭାଗିତାରେ ଅଛନ୍ତି ସୁନୀଲ ୟାଦବ। ଆମର ମିଳିତ ପ୍ରଯୋଜନାରେ ଆମେ 1000ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିସାରିଛୁ। ଡିଷ୍ଟ୍ରିବ୍ୟୁସନ, ଏକ୍ଜିବିସନ୍ସ, ପ୍ରଡକ୍ସନ୍ସର ପାହାଚ ଚଢ଼ି ଚଢ଼ି ବର୍ତ୍ତମାନ ପ୍ରକାଶ ଫିଲ୍ମସ ଏହାର ମ୍ୟୁଜିକ୍ ଲେବଲ ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ପ୍ରକାଶ ମ୍ୟୁଜିକ୍। ଆଉ ଏହାର ଲକ୍ଷ୍ୟ ପୂର୍ବ ଭାରତର ସମସ୍ତ ଭାଷାର ସଙ୍ଗୀତ କଳାକାର ପ୍ରଯୋଜକଙ୍କୁ ଏକତ୍ରିତ କରି ସଙ୍ଗୀତ ଶ୍ରୋତାବନ୍ଧୁଙ୍କ ପାଖରେ ପହଞ୍ଚାଇବା। ଆଶା କରୁଛି ଆପଣ ସମସ୍ତେ ଆଶୀର୍ବାଦ ଦେବେ ଏବଂ ଏହାକୁ ଆଗେଇ ନେବେ। ଧନ୍ୟବାଦ।
ବନ୍ଧୁଗଣ, ଟିକେ ଜୋରଦାର ତାଳି ବାଜିବା ଦରକାର। Let's congratulate Prakash Music. Let's congratulate Mr. Prashant, Mr. Yadav for all the support. Let me have a group photograph together. Let's stand. Yeah. Let's on. Pratap sir, Prashant sir, many, many congratulations. Sir, look at the camera, please. Thank you. ଅନେକ ଅନେକ ଧନ୍ୟବାଦ ବନ୍ଧୁଗଣ। Thank you so much, so very much. I will keep on stage. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ପ୍ରତାପ सर, आपको थोड़ा रहना है यहाँ पे। Yes, I'm going to hold you back on. Yes, sir. I would love to hold you back over here on stage. We got on stage Mr. Prashant and Sachikanta Jena sir. Well, now, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ସମୟ ବର୍ତ୍ତମାନ ଯେଉଁ ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ, ରଙ୍ଗସୁର ତାର ସଙ୍ଗୀତ ତାର ବାସ୍ତବତାକୁ ପ୍ରମାଣ ରଖେ। ଚଳଚ୍ଚିତ୍ରରେ ଯଦି ଆମେ ବାଘ ନାଟ, ଓଡ଼ିଆ ପରମ୍ପରା ଏବଂ ସୁନ୍ଦର ପରିବେଶ ବିଷୟରେ କଥା ହେଉଛୁ, ଓଡ଼ିଆର ମୌଳିକ ଧାରା ବିଷୟରେ କଥା ହେଉଛୁ, ତେବେ ଚଳଚ୍ଚିତ୍ରରେ ଥିବା ସଙ୍ଗୀତ ଗୁଡ଼ିକ ମଧ୍ୟ ସେଇଭଳି ହୃଦୟ ଛୁଆଁ ରହିଛି। Here is the time for the music launch of Rangasur. ଅନୁରୋଧ କରିବା ପାଇଁ ଚାହିଁବୁ to be on stage Mr. Gaurav Anand and the entire musical team. ଅନୁରୋଧ କରିବି ଆପଣମାନେ ସମସ୍ତେ ମଞ୍ଚ ଉପରେ ଟିକେ ରହିବେ। ପ୍ରଡ୍ୟୁସର୍ସ ଆମ ଗହଣରେ ଉପସ୍ଥିତ ଅଛନ୍ତି। Lyricist writer Dr. Rajani Ranjan, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ to please kindly join us over here on stage. ଅନୁରୋଧ କରିବା ପାଇଁ ଚାହିଁବୁ Bini Patnaik, our producer of Bini Patnaik Films. ଅନୁରୋଧ କରିବା ପାଇଁ ଚାହିଁବୁ to our director, at the very same time DOP ଏବଂ ଷ୍ଟୋରିରେ ଯେ ନିଜର ଆଦୃତତା ପୂର୍ବରୁ ରଖି ଆସିଛନ୍ତି ଶ୍ରୀ ପ୍ରତାପ ରାଉଜି, ଏବଂ ତାଙ୍କ ସାଙ୍ଗରେ ଡାକିବା ପାଇଁ ଚାହିଁବୁ ସୁସ୍ମିତା ଅପାଙ୍କୁ। ଅପା ଉପସ୍ଥିତ ଅଛନ୍ତି ଆଗରେ। Could you please join us over here on stage? Let me all be together. All right. Suchi sir, ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, kindly please take it forward. ଆଗକୁ ଆପଣ ଏ ମଞ୍ଚକୁ ନିଅନ୍ତୁ ଏବଂ ଆଜିର ଧାରାବାହିକର ପ୍ରତ୍ୟେକଟି ଶବ୍ଦକୁ ଆପଣ ମାନିବେ, ପ୍ଲିଜ୍।
ଭାଇ, ଭାଇ।
ଆଉ ଥରେ ପୁଣି ଆପଣମାନଙ୍କ ସହିତ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା, କାରଣ ସିନେମା ତିଆରି କରିବା ଯେତେ କଷ୍ଟ, ଯେତେ ସହଜ, ସିନେମାକୁ ବିକ୍ରି କରିବା ତାଠୁ ଆହୁରି କଷ୍ଟ, ସିନେମାକୁ ହଲରେ ପକେଇବା ତାଠୁ ଆହୁରି କଷ୍ଟ।
ଭାଇ। ଭାଇ
ତେଣୁ ସେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଆଜି Moon TV movie and Prakash film ମିଳିତ ଉଦ୍ୟୋଗରେ ଆମେ ମ୍ୟୁଜିକ୍ ଚ୍ୟାନେଲ ଲଞ୍ଚ କଲୁ, ପ୍ରକାଶ ମ୍ୟୁଜିକ୍। ତେଣୁ ଆଜିଠାରୁ ଏହି ମୁହୂର୍ତ୍ତରୁ ଆପଣମାନେ ଯେଉଁମାନେ ନୂଆ ସିନେମା ତିଆରି କରୁଛନ୍ତି, ବହୁତ ପ୍ରଡ୍ୟୁସର ସାର୍ ଭାଇମାନେ ବସିଛନ୍ତି, ସିନିୟର ଭାଇମାନେ ବସିଛନ୍ତି, ଯେଉଁମାନେ କି ମୋତେ ଲାଇନରେ ହାତ ଧରିକି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛନ୍ତି ବା କରିଚାଲିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆଜିଠାରୁ ଆପଣମାନେ ଯେଉଁମାନେ ସିନେମା ତିଆରି କରୁଛନ୍ତି, ସିନେମା ତିଆରି କରିବା ସହିତ ସାଙ୍ଗେ ସାଙ୍ଗେ ପ୍ରକାଶ ମ୍ୟୁଜିକରୁ ଯଦି ଆପଣମାନଙ୍କର ଗୀତ ଗୁଡ଼ିକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା ଦେବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କ ସିନେମା ସୁଟିଂ ସମୟରୁ ଆପଣ ଗୀତ ନେବା ପାଇଁ ପ୍ରସ୍ତୁତ ଅଛୁ ଆଉ ନେବୁ ମଧ୍ୟ। ସେଇଟା ଆଜି ଆମେ ନୂଆ ଏକ ଅଧ୍ୟାୟ ଯୋଡ଼ିଲୁ। ଯେତେ ଗୀତ ଚ୍ୟାନେଲ ସବୁ ଅଛି ବା ଯେଉଁମାନେ ସବୁ ଗୀତ କିଣୁଛନ୍ତି, ତା ସହିତ ପ୍ରକାଶ ମ୍ୟୁଜିକ୍ ଏବେଠାରୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ନୂଆ ପରମ୍ପରା ସୃଷ୍ଟି କରିବ, ନୂଆ ଐତିହ୍ୟ ସୃଷ୍ଟି କରିବ। ଏତିକି ଆପଣମାନଙ୍କୁ ଆଜି ପ୍ରତିଶ୍ରୁତି ଦଉଛି। ଧନ୍ୟବାଦ।
That's lovely. We wish you all love and congratulations. ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, may we have a flower bouquet on stage for Madam Sushmita, who is continuously dedicating her soulful voice for the musical industry, folk musical industry rather I must say. ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ please. Well, here is the time for the music launch, but before that, ଆମ ସାଙ୍ଗରେ ଆମ କୋରିଓଗ୍ରାଫର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ପ୍ରଶଂସିତ ବିଦୁ ସାର୍ ଏବଂ ଅମିତ ସାର୍। ଅନୁରୋଧ କରିବା ପାଇଁ ଚାହିଁବୁ ଆପଣଙ୍କୁ, ଆପଣ ମଧ୍ୟ ମଞ୍ଚ ଉପରେ ଯୋଗଦାନ ଦେବେ। ସଙ୍ଗୀତ ଏବଂ ନୃତ୍ୟର ଭାର ଦୁଇଟି ଯାକ ଏକା ସାଙ୍ଗରେ ପରିପୂରକ ଏବଂ ଆଗକୁ ଏକା ସହିତ ବଢ଼େ। ଅନୁରୋଧ କରିବା ପାଇଁ ଚାହିଁବୁ ଆପଣମାନେ ମଧ୍ୟ ମଞ୍ଚ ଉପରେ ଆମକୁ ଯୋଗ ଦେବେ ଏବଂ ଆଜିର ଏହି ମ୍ୟୁଜିକ୍ ଲଞ୍ଚର ସେରେମନିରେ ଆମ ସହିତ ରହିବେ। May we please have you over here on stage. Amit sir, thank you so very much. Music ଟିମ୍ରୁ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏ ସିନେମାର ଗୀତ ସହିତ ସଙ୍ଗୀତ ସହିତ ଯେଉଁମାନେ ଜଡ଼ିତ ହୋଇ ଅଛନ୍ତି ସମସ୍ତେ ଟିକେ ମଞ୍ଚ ଉପରେ ଆମ ସାଙ୍ଗେ ଯୋଗଦାନ ଦେବେ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ନିର୍ମଳ ସାର୍ଙ୍କୁ। ସାର୍, ଆପଣ ମଞ୍ଚ ଉପରେ ରହିବେ ଆଉ ଆମେ ଆପଣଙ୍କଠୁ କିଛି କଥା ଶୁଣିବୁନୁ, ଏହା କେମିତି ହେଇପାରିବ? ପ୍ଲିଜ୍ କିଛି କଥା ରଖିବେ।
ରଙ୍ଗସୁର ଗୋଟେ ରିସର୍ଚ୍ଚ ୱାର୍କ। 3 ବର୍ଷ ଧରି ପ୍ରତାପ ରାଉତ ଆଉ ମୁଁ ଯେତେ ବାଘ ନାଚ ଉପରେ ବହି, ଯେତେ ଏକ୍ସପର୍ଟ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ। ପ୍ରତାପ ବାବୁ ସମୟ ପାଇଲେ ମୋ ଘରକୁ ବାଳକାଟି ଗାଁକୁ ପଳାନ୍ତି, ଆଉ ମୋର ଗୋଟେ ରିସର୍ଚ୍ଚ ୱାର୍କ ଏଇଟା। ଏବଂ ସ୍କ୍ରିପ୍ଟ 3 ଥର ଚେଞ୍ଜ ହେଇଛି।
ଏବଂ ସୁଟିଂ ସ୍ପଟରେ ମଧ୍ୟ ଆମେ ଚେଞ୍ଜ କରନ୍ତୁ, ଫୋନ୍ କରନ୍ତୁ, ସାର୍ ଏ ସିନ୍ ଟିକେ ଚେଞ୍ଜ ହେବ, ଡାଇଲଗ୍ ଟିକେ ଚେଞ୍ଜ ହେବ। ଇଏ ଗୋଟେ ରିସର୍ଚ୍ଚ ୱାର୍କ। ମୁଁ ଧନ୍ୟବାଦ ଦେବି ସଚିବାବୁଙ୍କୁ, ବିନି ବାବୁଙ୍କୁ, ସଚିବାବୁଙ୍କୁ, ପ୍ରକାଶ ଫିଲ୍ମସ୍ କି, କାରଣ ସଚିବାବୁଙ୍କର ମୁଁ 10ଟି ଫିଲ୍ମ ଲେଖିଛି, ଇଏ ବୋଧେ 11ତମ ଫିଲ୍ମ ହେବ। ତ ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ, ନିଶ୍ଚିତ ଭାବରେ ଗୋଟେ ନୂଆ ଦିଶା ଉନ୍ମୋଚନ କରିବ। ମୁଁ ଧନ୍ୟବାଦ ଦେବି ପ୍ରତାପଙ୍କୁ, ପ୍ରଡ୍ୟୁସରମାନଙ୍କୁ, ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଭାରତୀ ଏତେ ଚମତ୍କାର ଗୀତ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ସମୟ ଗୀତକୁ ଉନ୍ମୋଚନ କରିଦେବା, ଗୀତକୁ ଟିକେ ଦେଖିଦେବା, ଜାଣିଦେବା କେତେ ଗୀତ ହେଇଛି। ତିନି ଗୋଟି ଗୀତ ଆଜି ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଯାଉଛୁ। With all our hearts and love, ଅନୁରୋଧ କରିବା ପାଇଁ ଚାହିଁବୁ, please everybody keep your eyes on the screen. ତା ପୂର୍ବରୁ ଗୋଟେ ଫଟୋ ନେଇଯିବା, so we can be like witness for now to the eternity. ସୁନ୍ଦର ବାର୍ତ୍ତା, ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନଙ୍କ ସହଯୋଗରେ ସୁନ୍ଦର ସୁନ୍ଦର ଗୀତ ଏବଂ ସୁନ୍ଦର ସୁନ୍ଦର ଭିଡିଓକୁ ଆମେ ସମସ୍ତେ ଉପଭୋଗ କଲୁ। ଏହାକୁ ଆପଣମାନେ ପୂର୍ଣ୍ଣ ଦେଖିପାରିବେ ୟୁଟ୍ୟୁବରେ। ଅନୁରୋଧ ରହିବ, please watch it and share it with your near and dear. ଅନେକ ଅନେକ ଧନ୍ୟବାଦ for being over here on stage. ବହୁତ ବହୁତ ଧନ୍ୟବାଦ ବିଦୁ ଭାଇ, ଅମିତ ଭାଇ, ସୀତା ଭାଇ, ସମସ୍ତଙ୍କୁ, ଗୌରବ ଆପଣଙ୍କୁ ମଧ୍ୟ, ଅପା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। Thank you so very much. Well, now here is the time for the most awaited moment. ସମୟ ବର୍ତ୍ତମାନ ରଙ୍ଗସୁରର ଯେଉଁ ମୁହୂର୍ତ୍ତ ପାଇଁ ସେ ମୁହୂର୍ତ୍ତ ପାଖେଇ ଆସିଛି, ତାହା ହେଉଛି ଟ୍ରେଲର ଲଞ୍ଚ। ୟା ପୂର୍ବରୁ ମୋସନ ପିକ୍ଚରକୁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଆପଣମାନଙ୍କ ମୋବାଇଲ ଫୋନରେ ଅନ୍ୟମାନଙ୍କ ଦ୍ୱାରା ସେୟାର ମଧ୍ୟ ହେଇଥିବ, ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟ ଏଇ ମଞ୍ଚରେ ଆଗକୁ ବଢ଼ିବା ପୂର୍ବରୁ ଏଇ ସିନେମା ସାଙ୍ଗରେ ଯେଉଁମାନେ ଜଡ଼ିତ ହେଇ ଅଛନ୍ତି, ଟ୍ରେଲର ଲଞ୍ଚ ପୂର୍ବରୁ ତାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ମୁଁ ଯେମିତି ଦେଖିପାରୁଅଛି, ସମସ୍ତେ ଟିକେ ଟିକେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କ ଉତ୍ସାହକୁ ଆଉ କିଛି ସମୟ ଧରି ରଖନ୍ତୁ, କାହିଁକିନା ଅଳ୍ପ କିଛି ସମୟ ପରେ ଏ ମଞ୍ଚର ବାର୍ତ୍ତା ବଦଳିବା ପାଇଁ ଯାଉଛି। We are about to be seated on a roller coaster ride where we're going to watch the entire motions, emotions, action and drama on screen with the trailer launch. Well, ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଶ୍ରୀ ପ୍ରଯୋଜକମାନଙ୍କ ମଧ୍ୟରୁ ଶ୍ରୀ ସଚିକାନ୍ତ ଜେନା ମହୋଦୟ ପ୍ରଯୋଜନା ଭାର ସମ୍ଭାଳିଛନ୍ତି, ପ୍ରଶାନ୍ତ ବେହେରା ମହୋଦୟ ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ପ୍ରତାପ ରାଉତ, ଯିଏକି ସିନେମାର ଡିରେକ୍ସନରେ ଅଛନ୍ତି, ଯିଏ ସିନେମାର ଡିଓପି ଷ୍ଟୋରିରେ ଅଛନ୍ତି, ଶ୍ରୀ ଅଗସ୍ତି ବେହେରା ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ମହୋଦୟ, ଅନୁରୋଧ କରିବା ପାଇଁ ଚାହିଁବୁ ମହୋଦୟ ମଞ୍ଚ ଉପରେ ଯୋଗଦାନ ଦେବେ। ଆପଣଙ୍କର ଶୁଭ ଉପସ୍ଥିତି ନିଶ୍ଚିତ ଭାବରେ କାମ୍ୟ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଅଲ୍ the artist, ସମସ୍ତ ଆର୍ଟିଷ୍ଟ ଆମର ଜ୍ୟୋତି, ସୂର୍ଯ୍ୟମୟୀ, ଶୁଭଶ୍ରୀ, ସମରେଶ ଦାଦା, ଟୁଲୁ ଭାଇ ମାନେ ଚୌଧୁରୀ ଜୟପ୍ରକାଶ ସାର୍, ଦୀପନ୍ୱିତ, ମଣ୍ଟୁ ଭାଇ ମାନେ ସୁଭାଶିଷ ଭାଇ, ଶାନ ଭାଇ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ସମସ୍ତେ ଟିକେ ମଞ୍ଚ ଉପରେ ଆସି ଆମ ସାଙ୍ଗରେ ମଞ୍ଜୁ ଅପା, ବିଜୟ ଭାଇ, ଆପଣ ସମସ୍ତେ ଯେତେ ଜଣ ଅଛନ୍ତି ଆଜ୍ଞା ଏ ଫିଲ୍ମରେ, ଅନୁରୋଧ କରିବା ପାଇଁ ଚାହିଁବୁ ଆପଣମାନେ ସମସ୍ତେ ଯୋଗଦାନ କରିବେ। ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀ ବୃନ୍ଦାବନ ମିଶ୍ର ସାର୍ଙ୍କୁ, ଅନୁରୋଧ ଆପଣ ଏ ମଞ୍ଚ ଉପରେ ଆମ ସାଙ୍ଗରେ ଯୋଗଦାନ କରିବେ। ବୃନ୍ଦାବନ ମିଶ୍ର ସାର୍, ପ୍ଲିଜ। ବହୁତ ବହୁତ ସ୍ୱାଗତ। ମହୋଦୟ, ଆମେ ଆପଣଙ୍କ ପାଖରୁ ଆରମ୍ଭ କରିବୁ। ଅନୁରୋଧ କରିବା ପାଇଁ ଚାହିଁବୁ କିଛି ଶବ୍ଦ, କିଛି ଶୁଭ ବାର୍ତ୍ତା ଏବଂ ଆଶୀର୍ବାଦ ଆମ କଳାକାର ଟିମ୍ ପ୍ରତି ରଖିବେ, ପ୍ଲିଜ।
ଜୟ ଜଗନ୍ନାଥ। ଏହି ଶୁଭ ସନ୍ଧ୍ୟାରେ ଆମ ଗହଣରେ ଅଛନ୍ତି ଆମର ବଡ଼ ଭାଇ ସିଦ୍ଧାନ୍ତ ଭାଇ। ଆମେ ଡେରି କରିଦେଲୁ, ସେଥିପାଇଁ କ୍ଷମା ମାଗି ନେଉଛୁ ପ୍ରଶାନ୍ତ ଭାଇକୁ, ଆମର ସଚି ଭାଇକୁ ଆଉ ପ୍ରଡ୍ୟୁସର ମାନେ ବିଳମ୍ବ ହେବା ହେତୁ। ସମସ୍ତଙ୍କୁ ଉପସ୍ଥିତ ଥିବା ସମସ୍ତ ମାନେ ଫିଲ୍ମ ଦୁନିଆର ପ୍ରଡ୍ୟୁସରଠୁ ଆରମ୍ଭ କରି ଡିରେକ୍ଟର, ସମସ୍ତ କଳାକାର ଯେଉଁମାନେ କି ମାନେ ଲିଡ୍ ରୋଲ୍ର ସମସ୍ତ ଆର୍ଟିଷ୍ଟ, ସାଉଣ୍ଡ ଆର୍ଟିଷ୍ଟଠୁ ଆରମ୍ଭ କରି ଅଲ୍ ଯେଉଁମାନେ କି ଗୋଟେ ଫିଲ୍ମ ନିର୍ମାଣରେ ଯାହାର ସହଯୋଗର ଆବଶ୍ୟକତା ଥାଏ, ସବୁ ସ୍ପନ୍ସରଠୁ ଆରମ୍ଭ କରିକି ସମସ୍ତଙ୍କୁ ଆଜି ବଡ଼ ଶୁଭ ମୁହୂର୍ତ୍ତ, ନୂଆ ବର୍ଷ, ଇଂରାଜୀ ନବବର୍ଷ 2025, ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ କରୁଛି। ଏବଂ ଆଜିର ଯେଉଁ ରଙ୍ଗାସୁର ଫିଲ୍ମର ପ୍ରଥମେ ଆମେ ଆସିଥିଲୁ ଏବଂ ଆଜି ତାର ମ୍ୟୁଜିକ୍ ସଂସ୍କରଣ ହେଉଛି। ଆମେ ଅନରେବୁଲ ଆମର ଯିଏ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ମାନେ ନିମନ୍ତ୍ରଣ ଦେଇଥିଲୁ, ସେ ନିଶ୍ଚିତ ଆସିବେ। ଆଉ ମେନ୍ ରିଲିଜରେ ଆମେ ତାକୁ ନିଶ୍ଚିତ ନେଇକି ଆସିବୁ ଏବଂ ବଡ଼ ବଡ଼ ଏବଂ ଆମର ବେଷ୍ଟ ୱିଶେସ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ଆମର ବିଶେଷ କରି ସିଦ୍ଧାନ୍ତ ଭାଇକୁ ଆମେ ତ ବହୁତ ଧନ୍ୟବାଦ ଦେବୁ। ଯେତେବେଳେ ଇଣ୍ଡଷ୍ଟ୍ରି କଥା ପଡ଼େ, ଫିଲ୍ମ ଇଣ୍ଡଷ୍ଟ୍ରି ଆମେ ଆଲୋଚନା କରୁ ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସ୍ପନ୍ସରସିପ୍ ଓଡ଼ିଶା ସରକାରର ଅନୁଦାନ ନିହାତି ଆବଶ୍ୟକତା ଅଛି, କଳାକାରମାନଙ୍କୁ ଆବଶ୍ୟକତା ଅଛି ଏବଂ କଳାର ବିକାଶ ପାଇଁ ଆବଶ୍ୟକତା ଅଛି। ସେଇଟା ଆମ ସରକାରରେ ଆମେ ନିଶ୍ଚିତ କରିବୁ। ଯେଉଁ ଆଜି ଆଉ ଯେଉଁ ରଙ୍ଗାସୁରର ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ବିଶେଷ କରି ଆମର ସଚିବ ଭାଇକୁ, ପ୍ରଶାନ୍ତ ଭାଇକୁ, ଆମର producer, director, actor, lead role ଆମର ସମରେଶ ଭାଇ, ସବୁ ଭେଟରାନ ଆମର ଯେଉଁମାନେ କି ମେନ୍ ରୋଲ୍, ଆମର ହିରୋଇନ୍ ମାନେ ମଧ୍ୟ ତାଙ୍କୁ ଆମେ ବି ଏବେ ମୋ ସାଥିରେ ସେ ଥିଲେ। ତେଣୁକରି ବହୁତ ବହୁତ ଆମର ବିଶେଷ କରି ଆମର ଡିରେକ୍ଟର ରାଉତ ବାବୁକୁ ସେଥର ଦେଖା ହେଇଥିଲୁ, ତାଙ୍କର ପ୍ରଶଂସା ଏତେ ଯେ ମାନେ ଆଉ କହିଲେ ନ ସରେ। ଆକ୍ଚୁଆଲି ସେ ମୁମ୍ବାଇରେ ଯେହେତୁ ରହିକି କାମ କରିଛନ୍ତି, ତାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। ତେଣୁକରି ସିନିୟର ଆର୍ଟିଷ୍ଟ ଯେଉଁମାନେ ଆଜି ଆସିକି ଏଠି ସହଯୋଗ କରିଛନ୍ତି, ମୋର କିଛି ବେଷ୍ଟ ୱିଶେସ୍। ଫିଲ୍ମ ବହୁତ ଜବରଦସ୍ତ ହବ ଏବଂ ଆଗାମୀ ଦିନରେ ଆହୁରି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ପଡ଼ିବ। ସମସ୍ତଙ୍କର ଆବଶ୍ୟକତା ଅଛି ସହଯୋଗର ହାତ ବଢ଼ାଇବା ପାଇଁ। ଧନ୍ୟବାଦ, ନମସ୍କାର।
ପ୍ରଶାନ୍ତ ଭାଇ, ଆମେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ଆପଣ ଖାଲି ନୀରବ ରହି ସବୁକିଛି ଦେଖୁଛନ୍ତି। ଆପଣଙ୍କର ଉପସ୍ଥିତି ପ୍ରତ୍ୟେକଟି କ୍ଷେତ୍ରରେ ଅଛି, but being a gentleman, we know that you are supporting everybody, but how ଆମେ ଶୁଣିବା ପାଇଁ ଚାହୁଁଛୁ that how much you are dedicated and how much you are involved with the movie and with the artist, please.
Good evening. Thank you everyone for supporting. ଆଉ ଅଗସ୍ତି ସାର୍, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ସିଦ୍ଧାନ୍ତ ସାର୍କୁ, ଆମ ସିନେମା ମୋ ପିକ୍ଚରକୁ ଏଠି ବିକ୍ରି କରିବାକୁ ଆସିନୁ ଆମେ। ଏଠି ଗୋଟେ ଟ୍ରେଲର ଲଞ୍ଚ, ମ୍ୟୁଜିକ୍ ଲଞ୍ଚ ସବୁ ଭଲ ଅଛି, ବଟ୍ ଏଇ ସିନେମାଟା ଯେଉଁ ଅଛି, this has some different element supporting the culture of Odisha, the actual tribal जो डांस ଅଛି, which my kids, your kids ସବେ ସେମାନେ ଜାଣିନଥିବେ କି ବାଘ ନାଚ କିଛି ଅଛି ବୋଲିକିରି। So this cinema is about our culture, and we would request the honorable MLAs and the ministers. In fact, this line should go to the CM, honorable CM also, please support this film because it's the culture of our Odisha, and our audience, please watch it at cinema. Thank you.
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଆମ କଳାକାର ବୃନ୍ଦମାନେ କିଛି କିଛି କଥା କହିବେ। ସମରେଶ ଦାଦା, ଆପଣଙ୍କ ପାଖରୁ ଆଗ ଆରମ୍ଭ କରିବୁ। ସମୟ ବହୁତ କମ ଅଛି, ଗୋଟେ ଗୋଟେ ପଦରେ ଆପଣମାନେ ପ୍ଲିଜ ନିଜର ବେଷ୍ଟ ୱିଶେସ୍ ରଖିବେ ସିନେମା ପାଇଁ।
ଆକ୍ଚୁଆଲି ସମୟ ମାନେ ବହୁତ ହେଇଗଲାଣି, ଖାଇବାରେ ବହୁତ ଲୋକ ବ୍ୟସ୍ତ ହେଇଗଲେଣି। ସୋ ଆମେ ଯେତେ ଶୀଘ୍ର ଟ୍ରେଲରଟି ଲଞ୍ଚ କଲେ ବହୁତ ଭଲ ହେବ। ଆମେ ନ କହିକିରି ଟ୍ରେଲର ଲଞ୍ଚିଂ କରିଦେଲେ it will be better. Okay, thank you Shubham, thank you.
ଏ ଶବ୍ଦ ସମସ୍ତଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ସମରେଶ ଭାଇ ରଖିଲେ, ଅନୁଷ୍ଠାନରେ ସମସ୍ତେ ରାଜି ଅଛନ୍ତି। ହେଲେ ବି ମୁଁ 2 ମିନିଟ୍ ନେବି। ସାର୍ ଟିକେ ଆଗକୁ ଆସିବେ। Being a wonderful DOP, Kabul Express ପାଖରୁ ଆରମ୍ଭ କରି ବଲିଉଡ ସିନେମା MS Dhoni, ଏମିତି ଅନେକ ସାରା ଚଳଚ୍ଚିତ୍ରରେ ଯିଏ ନିଜର ନିପୁଣତା ଦେଖେଇଛନ୍ତି, ସେ ଏଥିରେ ପ୍ରଥମ ଥର କରି ଡିରେକ୍ସନର ଭାର ସମ୍ଭାଳିଛନ୍ତି। ସାର୍, କିଛି ନିଜ କଥା।
ଗୋଟେ ମିନିଟ୍। ଆକ୍ଚୁଆଲି ମୋ ମନର କଥାଟା ମୁଁ ରଖିଛି ଏଠି, ମୋ ମାଟିର କଥାକୁ ରଖିଛି, ଆମ ଓଡ଼ିଶାର କଥାକୁ ରଖିଛି। ଆମେ ଯେତକ ଏଠି ସମସ୍ତେ ଅଛୁ, ଯେଉଁମାନେ କଳା ସହିତ ଯୋଡ଼ି ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଅଭିଶପ୍ତ ଗନ୍ଧର୍ବ। ମୁଁ ତା ଭିତରେ ଗୋଟିଏ। Thank you. ଆଉ କିଛି କହିବାର ନାହିଁ। ମୋ ଟ୍ରେଲର ଅଛି, 12 ତାରିଖ ଦିନ ମୋ ଫିଲ୍ମ ରିଲିଜ୍ ହେଉଛି। ମୁଁ ମୋ ଓଡ଼ିଶାବାସୀ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଦୟାକରି ମୋ ସିନେମା ହଲ୍କୁ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଫିଲ୍ମଟା ଆପଣଙ୍କୁ କେବେ ନିରାଶ କରିବନି, ଏଇଟା ମୋ promise.
Thank you so very much.
ଆପଣ ଯୋଉ ଟି ସାର୍ଟ ପିନ୍ଧୁଛନ୍ତି, ତା ପଛଆଡ଼େ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଅଛି, ଯେଉଁଥିରେ କେବଳ ବାଘ ନାଟ ବିଷୟରେ କୁହାଯାଉ ନାହିଁ ଆଜ୍ଞା। ବାଘ ନାଟ ଛଡ଼ା ବାଘଙ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବୁ ତଥା ଜଙ୍ଗଲର ସୁରକ୍ଷତା ବିଷୟରେ ଆମେ କେମିତି। ହଁ, ପ୍ଲିଜ। It's the time for the trailer launch. ଚାଲନ୍ତୁ ଟିକେ ଆମେ ସାଇଡ୍ ହେଇଯିବା ସ୍କ୍ରିନ୍ ସାମ୍ନାରେ ଏବଂ ଦେଖିବା। A film which is dedicated to our Odia culture, tradition, and of course, people and forest, tigers. Let's do it out with the count of 5, 4, 3, 2, 1. Say congratulations!
ଆଜି ଏଠି ଏମିତି ଏକ ରହସ୍ୟମୟୀ ଅପରାଧୀର ବିଚାର ହେବାକୁ ଯାଉଛି। ପ୍ରକୃତରେ ସେ କିଏ? ମାନବ ନା ଦାନବ ନା ଅଧା ମଣିଷ ଅଧା ବାଘ?
ଛୋଟବେଳୁ ମୋ ମା ଏ ଜଙ୍ଗଲ, ପବନ, ଗଛ ଲତା ମଝିରେ ମୁଁ ବଢ଼ିଛି। ମୋ ମାଆକୁ ମୁଁ କେବେ ବି ମନେ ପକେଇନି, କିନ୍ତୁ ଆଜି ମୋ ଜଙ୍ଗଲ ନିଷ୍ପେଷିତ, ଅବହେଳିତ।
ଏଠି ମୋ ବିନା ଅନୁମତିରେ ଜଙ୍ଗଲରେ ପତ୍ର ବି ହଲି ପାରିବନି, ସେ ଅନୁମତି ତ ହଉ କି ନ ହଉ।
ଏ ଜଙ୍ଗଲ ଉପରେ ଗାଁ ଲୋକମାନଙ୍କର ପୁରା ଅଧିକାର ଅଛି।
ସେ ବୁଢା ଗଲା ପରେ ରାଜା ହବ କିଏ? କିଏ କହ? ତୁ ରାଜା ହେଲେ ଚିତ୍ର ରାଣୀ ବାହା ହେଇଯାଉ।
ବେଶୀ କହୁଛୁ।
ମୁଁ ହେବି ବାଘ ଆଉ ତୁ ମୋ ବାଘୁଣୀ।
ମୋ ଚିତ୍ରା ବାଘ ନାଚ ନାଚିଲେ ଏଇ ସମାଜ କଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ, କୁକୁଡ଼ା ଦେହରେ ରଙ୍ଗ ବୋଳି ହବୁ? ତୋର ଟିକେ ଲାଜ ସରମ ଅଛି କି?
ଯୁଗ ଯୁଗ ଧରି ଏ ପରମ୍ପରା ରହି ଆସିଛି, ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କ।